ମଇନ୍ଦରସନକୁ ଘଟଣ କପିଳାସକୁ, ଘଟଣ କପିଳାସକୁ। ଆନନ୍ଦ କରେ ନୃତ୍ୟକୁ ଚାଲି ପୟାରସେ କି ରଙ୍ଗେ ଆସଇବେ ସେ। ଆଉ ଅଛି ଚାଉକତି ଛନ ଛନ ତାରମତି, ଛନ ଛନ ତାରମତି। ଯୁବତୀ ନାହିଁ ତାକତି ହୋଇଛି ଦୂର ସେ କି ରଙ୍ଗେ ଆସାଇବେ ସେ।
ଆମ ଦାବି ପୂରଣ ହଉ। ଚୋରା ମଦ ବିକ୍ରି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ଚୋରା ମଦ ବିକ୍ରି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ନିଶା ବେପାରୀ ହାୟ ହାୟ, ନିଶା ବେପାରୀ ହାୟ ହାୟ। ଭାଇମାନେ, ଯେପର୍ଯ୍ୟନ୍ତ ଆମ ଅଞ୍ଚଳରେ ସବୁ ମଦ ଦୋକାନ ବନ୍ଦ ନ ହେଇଛି, ସେପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲୁ ରହିବ, ଚାଲୁ ରହିବ, ଚାଲୁ ରହିବ। ଆଉ ହଁ, ଏ ଅଞ୍ଚଳରେ ଗୋଟେ ନୁହେଁ, ଯେତେ ବି ମଦ ଦୋକାନ ଅଛି, ସବୁ ମଦ ଦୋକାନରେ ନିଆଁ ଲଗେଇ ଜାଳିଦେବା। ଆଉ ହଁ, ଏ ଅଞ୍ଚଳରେ ଯେତେ ବି ଚୋରା ମଦ ବେପାରୀ ଅଛନ୍ତି, ସେ ପାପୀମାନଙ୍କ ଦେହରେ ଖୋଜି ଖୋଜି ନିଆଁ ଲଗେଇଦେବା, ନିଆଁ।
ମୋ ନାଁ କିଏ କହେ ବୁଲା, କିଏ କହେ ବାବୁଲା, ଆଉ କିଏ କହେ ବାର ବୁଲା। ହେଲେ ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା। ମୁଁ ବବଲୁ ବରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦି ଫାଳ।
ଆଉ କିଏ କହେ ବର ବୁଲା। ହେଲେ ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା। ମୁଁ ବବଲୁ ବରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦୀପା। ଏ ଶଳା ଆସିଥିଲା କିଛି ଲୋକଙ୍କୁ ଧରି ମୋ ମଦ ଫ୍ୟାକ୍ଟ୍ରି ବନ୍ଦ କରିବାକୁ। ହେଲେ ସମସ୍ତେ ଶୁଣ, ଯିଏ ବି ମୋ ବିରୋଧରେ, ମୋ ମଦ ଫ୍ୟାକ୍ଟ୍ରି ବିରୋଧରେ ଆନ୍ଦୋଳନ କରିବ, ତାର ଅବସ୍ଥା ଠିକ ଏଇଆ ହବ, ଏଇଆ ହବ। କାରଣ ମୁଁ ହଉଛି ବବଲୁ ବରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦିଫାଳ।
ଶୁଣିବିନି, ଶୁଣିବିନି, କିଛି ବି ଶୁଣିବିନି। ତମେ କୁହ, ମତେ ତମେ ମଥାମଣି ଆଣିକି ଦବ ନା ନାହିଁ?
ଏ ପୁନି, ଆରେ ମତେ ଯେମିତି ଲାଗୁଛି ସେ ଲଙ୍ଗୁଳା କୂଅ ଭିତରେ ରୂପ ନା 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 ନା, ମୁଁ ଯାଇପାରିବିନି।
ଆଉ କଣ ନା, ତା ମାନେ ତମେ ମତେ ମଥାମଣି ଆଣିକି ଦବନି, ଏଇଆ ତ? ତାହେଲେ ଠିକ ଅଛି, ମୁଁ ଚାଲିଲି।
ଏ ପୁନି, ଶୁଣ ପୁନି, ଶୁଣ, ମୁଁ ସେ କୂଅ ଭିତରେ ଯିବି ଲୋ ପୁନି, ଦି ପୁରୁଷ ପାଣି ଭିତରୁ ତୋ ପାଇଁ ସୁନା ମଥାମଣି ନେଇକି ଆସିବି।
ଆଉ କଣ ନା, ଏଇ ଜାଣିଛ ନା, ସେଦିନ ସେଇ ମଥାମଣିଟାକୁ ରୂପସୀ ଯେତେବେଳେ ପିନ୍ଧିଥିଲେ ନା, ଭାରି ସୁନ୍ଦର ଦେଖାଯାଉଥିଲା। ଆଉ ମୁଁ ତାକୁ ପିନ୍ଧିଲେ ନା ଆହୁରି ସୁନ୍ଦର ଦେଖାଯିବି। ମୋ ଧନ, ମୋ ଗେଲୁ, ମୋ ବାୟା, ମୋ ସୁନା, ଯାଇକି ମୋ ପାଇଁ ନେଇକି ଆସ ନା।
ଯିବି।
ଯାଅ କହୁଛି। ପୁଣି ଠିଆ ହେଲ କାହିଁକି? ଏମିତି ଯିବି ଯିବି ହଉଥିବ, ସେତେବେଳେ ଗାଁ ଲୋକ ବାହାରକୁ ବାହାରି ଆସିବେ, ଆଉ ମଥାମଣି ଆଣିପାରିବନି। ଯିବ ନା ନାହିଁ?
ଏ ପୁନି।
ହଁ।
ଆଲୋ, ମୋ ମନକୁ କାହିଁକି ପାପ ଛୁଉଁଛି ଲୋ? ମତେ ଯେମିତି ଲାଗୁଛି ସେ ଲଙ୍ଗୁଳା କୂଅ ଭିତରେ ପଶିଲେ ମୁଁ ଆଉ ଜମା ଫେରିବିନି। ଆଉ ଏଇଟା ହଉଛି ତୋର ମୋର ଶେଷ ଦେଖା।
ଆଉ କଣ ନା, ତମର ସେମିତି କିଛି ବି ହବନି। ଯଦି ସେମିତି କିଛି ହୁଏ, ତାର ଗୋଟେ କାମ କରିବ, ଏଡେ ବଡ ପାଟିଟେ କରିଦବ, ମୁଁ ଦୌଡ଼ି ଦୌଡ଼ି ଯାଇ ଗୋଟେ ଦଉଡ଼ି ପକେଇଦେବି, ତମେ ଦୌଡ଼ି ଧରି ଉଠି ଆସିବ। ଆଉ
ତାହେଲେ ଯିବି?
ଯାଉନ।
ଆଲୋ, ସତ ଯିବି ତ?
ଯାଅ। ଆଉ କଣ ନା, 18,000 ଟଙ୍କାର ସୁନା ମଥାମଣି, ଏତେ ବଡ ସୁନା ମଥାମଣି, ତାକୁ ଯେତେବେଳେ କାଲି ପିନ୍ଧିକି ମୋ ସାଙ୍ଗ ବାହାଘରକୁ ଯିବି ନା, ସମସ୍ତେ ତ ଖାଲି ମତେ ଚାହିଁବେ। ଆଉ ତାପରେ ତ ଖାଲି ହବ ଲୁଙ୍ଗି ଡ୍ୟାନ୍ସ। ବର୍ଷା ଚା ଶଳା ବଢିଆ। ଏ ବର୍ଷାରେ ଆଉ ଗାଁ ଲୋକ କେହି ବାହାରକୁ ବାହାରିବେନି, ସେ ଆରାମରେ ମଥାମଣିଟାକୁ ନେଇ ପଳେଇ ଆସିବେ। ହେ ଭଗବାନ, ବର୍ଷା ତ ବଢିବାରେ ଲାଗିଛି। ଲଙ୍ଗଳା କୂଅ, ସେ କୂଅ ଭିତରେ ତ ପାଣି ପଶି ଯାଉଥିବ। ଓହୋ, କେମିତିକା ଲୋକ କେଜାଣି, ମୁଁ ସୁନା ମଥାମଣି ପାଇଁ କହିଲି ଆଉ ସେ ଚାଲିଗଲେ। ତାର ଜୀବନ ଠାରୁ କଣ ସୁନା ମଥାମଣିଟା ଏତେ ବଡ?
କୂଅ ଭିତରେ ପାଣି ପଶି ଯାଉଛି। ତାପରେ କଣ ସେ କୂଅ ଭିତରେ ସିଏ, ଏ ନାଇଁ ନାଇଁ, ସେମିତି କିଛି ବି ହବନି। ହେଇଟି, ତମକୁ ଶୁଭୁଛି ନା ନାହିଁ? କହିଲି ପରା ମୋର ମଥାମଣି ଦରକାର ନାହିଁ। ମୁଁ ତମକୁ ସେ କୂଅ ଭିତରକୁ ପଠେଇ ଭୁଲ କରିଛି, ମୋର ଭୁଲ ହେଇଯାଇଛି। ଏଇ ଦେଖ ଦେଖ, ମୁଁ କେମିତି ଚାପୁଡ଼ା ଖାଉଛି। ଏଇ ଦେଖ, ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ମୁଁ କେମିତି ଉଠ ବସ ହଉଛି। ଦେଖ, ଏଥର ସବୁ ତମେ ସେ କୂଅ ଭିତରୁ ବାହାରି ଆସ, ବାହାରି ଆସ ପରା କହୁଛି। ହେ ଭଗବାନ, ଏ ବର୍ଷା ପବନରେ ମତେ ମୋ କଥା ତାକୁ ଶୁଭୁନି। କଣ କରିବି, କଣ କରିବି? ହେ ଭାଇମାନେ, ଟିକେ ଦୌଡ଼ି ଆସ, ମୋ ସ୍ୱାମୀକୁ ସେ କୂଅ ଭିତରୁ ବଞ୍ଚେଇ ଦିଅ, ଉଦ୍ଧାର କର ସେ କୂଅ ଭିତରୁ। ଏ ଭାଇମାନେ, କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ସ୍ୱାମୀକୁ ସେ ଲଙ୍ଗଳା କୂଅ ଭିତରୁ ଉଦ୍ଧାର କର।
ଭାଉଜ, ଭାଉଜ, ତମେ ଅନ୍ଧାର ଝଡ଼ ବର୍ଷା ରାତିରେ ଏ ସ୍କୁଲ ବାରଣ୍ଡାରେ କଣ କରୁଛ? ପୁଣି ଏକୁଟିଆ ଏଠି ଚିଲ୍ଲଉଛ କାହିଁକି?
ଶନି, ଶନି, ତମ ଭାଇଙ୍କୁ ବଞ୍ଚେଇ ଦିଅ। ଶନି, ତମ ଭାଇଙ୍କୁ ବଞ୍ଚେଇ ଦିଅ।
ଭାଇ ରତନ ଭାଇ ତ? ରତନ ଭାଇର ପୁଣି କଣ ହେଲା?
ଶନି, ତମ ଭାଇ ସେ ଲଙ୍ଗଳା କୂଅ ଭିତରକୁ ଯାଇଛନ୍ତି।
କୂଅ ଭିତରକୁ? କୋଉ କୂଅ ଭିତରକୁ?
ଯୋଉ କୂଅରେ ରୂପସୀ ଆତ୍ମହତ୍ୟା କରିଛନ୍ତି।
ତା ମାନେ ରତନା ଭାଇ କଣ ମରିବାକୁ ଯାଇଛି?
ନାଇଁ ନାଇଁ ଶନି, ସେମିତି କିଛି ନାହିଁ।
ନାଇଁ ନାଇଁ, ଯଦି ରତନା ଭାଇ ସେ କୂଅ ଭିତରକୁ ଗଲା କାହିଁକି?
ଶନି, କଥା କଣ କି ମୁଁ ତାକୁ ସେ କୂଅ ଭିତରକୁ ପଠେଇଛି।
ମୁଁ ତମ କଥା କିଛି ବୁଝିପାରୁନି ଭାଉଜ। ଯାହା କହିବାର ଅଛି ଶୀଘ୍ର ଆଉ ସିଧା ସିଧା କୁହ।
କଥା କଣ କି ଶନି, ଶନି, ମୋର ଭୁଲ ହେଇଯାଇଛି ଶନି,
ତମକୁ ସାଷ୍ଟାଙ୍ଗ ପ୍ରଣାମ ଭାଉଜ। ତମେ ନାରୀ ନୁହଁ, ତମେ ଦେବୀ। ସାମାନ୍ୟ ଗୋଟେ ମଥାମଣି ପାଇଁ ଯୋଉ ନାରୀ ନିଜ ସ୍ୱାମୀକୁ ମରଣ ମୁହଁକୁ ଠେଲି ଦେଇପାରେ, ସେ ନାରୀ ନୁହଁ, ସେ ସାବିତ୍ରୀ, ସେ ଅନୁସୟା। ତମକୁ କୋଉ ଭାଷାରେ ମୁଁ ଶୋଧିବି, ଭାଷାର ବାଟ ପାଉନି ଭାଉଜ।
ଭୁଲ ହେଇଯାଇଛି ଶନି, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୋ ଜୀବନରେ କେବେ ବି କରିବିନି ଶନି। ମୁଁ ତମକୁ ନେହୁରା ହଉଛି, ହାତ ଯୋଡୁଛି, ତମେ ଯେମିତି ହେଲେ ସେ କୂଅ ଭିତରୁ ତମ ଭାଇଙ୍କୁ ଉଦ୍ଧାର କର, ଉଦ୍ଧାର କର ତମ ଭାଇଙ୍କୁ।
ହଁ ହଁ ଭାଉଜ, ମୁଁ ଯାଉଛି, ତମେ ମୋ ପଛରେ ଆସ, ମୁଁ ଯାଉଛି। ନିଅ ଭାଉଜ, ରତନା ଭାଇଟା ଆଜି ବି ପ୍ରମାଣ କରିଦେଲା ଏ ଚାରି ଖଣ୍ଡ ଗାଁ ଭିତରେ ସେ ଜଣେ ଶ୍ରେଷ୍ଠ ବୁଢ଼ାଳି। ଖାଲି ସେତିକି ନୁହଁ, ସେ ଜଣେ ଶ୍ରେଷ୍ଠ ସ୍ୱାମୀ। ଦେଖ, ନିଜ ସ୍ତ୍ରୀକୁ ଖୁସି କରିବାକୁ ଯାଇ ସେ କେମିତି କୂଅ ଭିତରେ ବୁଡ଼ି ଦି ପୁରୁଷ ପାଣିରୁ ଏ ମଥା ମଣି ତମ ପାଇଁ ଆଣିଛି। ନିଅ ଭାଉଜ, ନିଅ। ସୁନା ମଥା ମଣିଟା ସିନା ସେ ତମ ପାଇଁ ଆଣିଦେଲା, ହେଲେ ତା ବଦଳରେ ତମ ଶଙ୍ଖା ସିନ୍ଦୁର ସେ ତମଠୁ ଛଡ଼େଇ ନେଲା। ସେ ପାଣି ପିଇ ପିଇ ମରି ଯାଇଛି।
ନାଇଁ ଶନି, ନାଇଁ, ତମେ ସେମିତି କୁହନି ତମେ। ତମ ଭାଇ କେବେ ବି ମତେ ଛାଡ଼ି ଯାଇପାରିବେନି, କେବେ ମତେ ଛାଡ଼ି ଯାଇପାରିବେନି। ଏ ଉଠ, ଉଠ ପରା କହୁଛି, ଉଠ। ନାଇଁ, ତମେ ମତେ ଛାଡ଼ିକି ଯାଇପାରିବନି, ମତେ ଏକା କରି ତମେ ଯାଇପାରିବନି। ଦେଖ, ମୋର ସୁନା ମତେ ଦରକାର ନାହିଁ, ମୋର ତମେ ଦରକାର। ଉଠ ପରା କହୁଛି, ଆରେ ଉଠ କହୁଛି, ଉଠ। ଦେଖ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୋ ଜୀବନରେ କେବେ ବି କରିବିନି। ମୁଁ ଚାପୁଡ଼ା କହୁଛି।
କେତେ ଗଭୀର ପାଣିରେ ସେ ପଶେ। ସେ ବୁଢୀ ମରିନି ଭାଉଜ, ରୂପଶ୍ରୀର ଆତ୍ମା ତାକୁ ବୁଡେଇ ବୁଡେଇ ମାରିଛି।
ତମେ ଭୁଲ କହୁଛ। ତମ ଭାଇ କେବେ ବି ମତେ ଛାଡ଼ି ଯାଇପାରିବେନି, କେବେ ମତେ ଛାଡ଼ି ଯାଇପାରିବେନି। ଦେଖ, ମୁଁ ଡାକିଲେ ସେ କେମିତି ଉଠିବେ। ଦେଖ ଶନି, ମୁଁ ଡାକିଲେ ସେ କେମିତି ଉଠିବେ। ଏକ ଉଠ ପରା କହୁଛି, ଉଠ। ତମେ ମତେ ଏକା କରି ଯାଇପାରିବନି। କହିଲି ନା, ମୋର ସୁନା ମଥାମଣି କିଛି ବି ଦରକାର ନାହିଁ। ମୋର ତମେ ଦରକାର, ମୋର ମୋ ସଖା ସିନ୍ଦୁର ଦରକାର। ଉଠ, ଉଠ କହୁଛି, ଆରେ ଉଠ କହୁଛି। ଶନି, ଶନି, ତମେ କିଛି ଶୁଣିଲ ନା? କିଛି ଶୁଣିଲ ନା ଶନି ତମେ?
ହଁ ହଁ ଭାଉଜ, କିଛି ଗୋଟେ ଶୁଭାଗଲା ବୋଧେ, ରତନା ଭାଇ ପାଟି କଲା। ମାର ଭାଉଜ, ମାର ତାକୁ, ମାର ଭାଉଜ।
ଏ, ତମେ ମତେ ଏମିତି ଛାଡ଼ି ଯାଇପାରିବନି। ଉଠ, ଉଠ କହୁଛି, ଆରେ ଉଠ।
ହେ ଭଗବାନ, ତମକୁ ଧନ୍ୟବାଦ, ତମେ ମୋ ରତନା ଭାଇଟାକୁ ବଞ୍ଚେଇ ଦେଲ। ଭାଉଜ, ତମେ ଭାଇକୁ ନେଇ ଘରକୁ ଯାଅ। ହଁ, ଗଲାବେଳେ ଛତାଟା ସାଙ୍ଗରେ ନେଇଯିବ। ମୁଁ ମଶାଣି କାମ ସାରି ତମ ଘରେ ପହଞ୍ଚିବି। ଭାଇର ଯଦି କିଛି ବି ଅସୁବିଧା ହୁଏ, ଆମେ ତାକୁ ମେଡିକାଲ ନେଇଯିବା। ମୁଁ ଆସୁଛି ଭାଉଜ, ଆସୁଛି ମୁଁ।
କଣ ଏମିତି ଖୋଜୁଛ?
ମଥାମଣି, ମଥାମଣି କୁଆଡ଼େ ଗଲା?
ଏଇଠି। ଏଇ ଦେଖିଲ, ଦେଖିଲ, ମୁଁ ଏ ମଥାମଣିଟା ଲଗାଉଛି, କେମିତି ଦେଖାଯାଉଛି କହିଲ? ଦେଖିଲ ମୁଁ କେମିତି ଦେଖାଯାଉଛି?
ଏ ପୁନି, ତୁ ନା, ତୁ ପୁରା ସିନେମା ହିରୋଇନ ଭଳିଆ ଦେଖାଯାଉଛୁ।
ହଁ, ଆଉ କଣ ନା, ମୁଁ ଜାଣିଥିଲି ପରା, ଏ ମଥାମଣି ଲଗେଇଲି ନା ମୁଁ ପୁରା ହିରୋଇନ ଭଳିଆ ଦେଖାଯିବି। ସେଇଥିପାଇଁ ପରା ତମକୁ ଜିଦ୍ କରିକି ସେ କୂଅ ଭିତରକୁ ପଠେଇଥିଲି। ହଁ,
ଏ ପୁନି, ଆଲୋ ଜାଣିଛୁ, ଦଶ ଦଶ ଥର ବୁଡ଼ି ସାରିଲା ପରେ ମୁଁ ଏ ମଥାମଣି ଖୋଜି ପାଇଲି। ଆଉ ତାପରେ କ'ଣ ହେଲା ମୁଁ କିଛି ଜାଣିପାରିଲିନି।
ଆଉ କଣ, ଆଉ କଣ,
ଏ ପୁନି, ତୋ ଇଚ୍ଛା ତ ପୂରଣ ହେଲା, ଚାଲ ଆମେ ଆମ ଘରକୁ ଚାଲିଯିବା।
ଆଉ କଣ,
ଓହୋ, ପୁଣି କ'ଣ ହେଲା ଯେ?
ଏମିତି ଯିବାକୁ ଇଚ୍ଛା ହେଲା କାହିଁକି ଯେ?
ମାନେ?
ଏଇ ଦେଖୁନ, କେତେ ସୁନ୍ଦର ବର୍ଷା ହଉଛି, ଆଉ ଏଇ ବର୍ଷାରେ ନା ମତେ ଭିଜିବାକୁ ଭାରି ଇଚ୍ଛା।
ଓ, ମନେ ପଡ଼ିଗଲା ବୋଧେ ଆମ ବାହାଘର ଚତୁର୍ଥୀ ରାତି କଥା।
କୋଉ କଥା?
ଚାଳ ଘର ଦୁଏ, ଆମେ ଦୁଏ ବର କନ୍ୟା। ଖଟର ଗୋଟିଏ ପଟେ ତୁ ଆଉ ଗୋଟିଏ ପଟେ ମୁଁ। ସଞ୍ଜବେଳେ ବର୍ଷା ହେଇଗଲା ଯେ ମୂଷଳଧାରେ ବର୍ଷା ହେଲା। ମଝି ଚାଳ ଦେଇ ଦୂରୁ ଦୂରୁ ବର୍ଷା ହଉଥିଲା, ଠିକ ଏମିତି।
ତମେ ଚୁପ୍ ଆଉ ମୁଁ ବି ଚୁପ୍। ଆଉ ସେତିକି ବେଳେ ତମ ଜେଜେମା ଏତେ ବଡ ପାଟି କରି ଡାକିଲେ।
ଆରେ ରତନା, ଘର ଭିତରେ ବର୍ଷା ହଉଛି କି? ଛତା ଦେବି କି? ଏ ପୁନି, ସେଦିନର କଥା ମନେ ଅଛି ନା?
ସେ ଦିନର କଥା ମନେ ଅଛିନା? ତା ନା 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 ନା। ମୋର ଧର ମିଠା ହସ, ମୋର ସୁନା ଝର ସୁନା କେଶ, ମୋର ଧର ମିଠା ହସ, ମୋର ସୁନା ଝର ସୁନା କେଶ, ଭୁଲିଲେ ବି ସେଇ କଥା ଭୁଲି ପାରେ ନା। ତା ନା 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 ନା।
କିଛି ସ୍ମୃତି। ଏଇ ଆମ ଚଲା ବାଟେ ଆସୁ ଯେତେ ଦୁଃଖ, ଏଇ ଆମ ଚଲା ବାଟେ ଆସୁ ଯେତେ ଦୁଃଖ, ତୁ ଥିଲେ ମତେ ମୋର କିଛି ଯାଏ ନା।
ବେ ବଜାବାଲା, ଆବେ ବଜାବେ ନାଗିନ। ଆରେ ଏମିତି ଛିଟକୁଛୁ କାହିଁକି? ଆମେ କଣ ଏତେ ଖରାପ?
ଆମେ ବି ଏତେ ଖରାପ ନୁହଁ ଯେ ମଦୁଆଙ୍କ ସହିତ ନାଚିବୁ।
ମୋ ନାଁ କିଏ କହେ ବୁଲା, କିଏ କହେ ବାବୁଲା, ଆଉ କିଏ କହେ ବଡ଼ ବୁଲା।
ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବର ବୁଲା, ମୁଁ ବବଲୁ ବରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦିଶା।
ପାଟି କରୁଛ, ଖରାପ ଲାଗୁନି? ବର ବେଶ ସାଜିଛ, ବାହା ହବାକୁ ଆସିଛ, ପୁଣି ମଦ ପିଇଛ।
ଏଇଟା ଆମ ବଡ଼ ବଡ଼ିଆଙ୍କ ଷ୍ଟାଇଲ, ଲାଟେଷ୍ଟ ଫ୍ୟାସନ। ଆରେ ଯାହା ବି କହିପାର। ଆରେ ଆସ, ଆରେ ଆସ, ଆରେ ଆସ।
ହୋସିଆର, ହୋସିଆର ବାବୁ, ତମ ବଡ ବଢିଆ ଷ୍ଟାଇଲ ସେ ସହରରେ ଚଳିବ, ଏଠି ନୁହଁ। ଭାଗ୍ୟ ଭଲ ଅଛି, ହୋସକୁ ଫେରି ଆସ। ଆମ ସମ୍ଭାବନା ଅପା ମଦ ଅପେକ୍ଷା ମଦୁଆକୁ ସେ ବେଶୀ ଘୃଣା କରେ। ସେ ଯଦି ଜାଣିବ ତମେ ମଦ ପିଇ ବାହା ହବାକୁ ଆସିଛ, ତାହେଲେ ସେ ବାହା ବେଦୀରୁ ଉଠିଯିବ। ସାରା ଜୀବନ କୁଆଁରୀ ହେଇ ରହିଯିବ ପଛେ, ସେ ତମକୁ କେବେ ବି ବିବାହ
ଏ ନ ହଉ, ଆରେ ସେ ମତେ ବାହା ନ ହଉ। ବିଶ୍ୱାସ କର, ତମେ ନା ତମ ଅପା ଠାରୁ ବେଶୀ ସୁନ୍ଦର ଲାଗେ। ଏତେ ଝିଅ ମୋ ଲାଇଫରେ ଆସିଛନ୍ତି, ହେଲେ ତମ ପରି ମାଲ ମୁଁ ଜମା ଟେଷ୍ଟ କରିନି। ତମେ କହିବ ତ ତମ ଅପାକୁ ଛାଡ଼ି ମୁଁ ତମକୁ ବାହା ହେବି। ତମ ଗାଲ ଗୋଲାପ, ତମ ଓଠ ଗୋଲାପ, ଆଉ ତମେ।
କଣ କଲା ରେ? ଆବା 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 ଆବା, ମାଇଲା କି ରେ ବାପା? ଗାଲୁକୁ ମାଇଲା କି ରେ? କେତେ କଥା କଲା ରେ। ନୋ ପ୍ରୋବ୍ଲେମ। କଥା କିସ ହେଲେ ସମାନ 69,000 ଖର୍ଚ୍ଚ କରିକିରି ମୋ ଭଣଜା ପୁରା ବ୍ରାଣ୍ଡାଲ ମେକଅପ୍ ନେଇଥିଲା। ବାପା, ଭଣଜା ମେକଅପଟା ଚଢେଇ ଦେଲା କି ରେ?
ମାମୁ,
ଏବେ ଦେଖ ମୁଁ କଣ କରୁଛି।
କିସଟା କରୁଲ?
ସମ୍ଭାବନା ଅପାକୁ ସବୁ ସତ କଥା କହିଦେବି, ତାପରେ ଶିଶୁପାଳ କରି ଫେରେଇ ନ ଦେଇଛି ମତେ ଚିହ୍ନିବ।
ନଳିନୀ, ଏ ମା, କଣ ହେଇଛି? ଏଠି ପାଟିତୁଣ୍ଡ କାହିଁକି ଶୁଭୁଛି? ବାବୁ ଚାଲନ୍ତୁ, ବରଣୀ ବେଳ ଗଡ଼ି ଯାଉଛି ପୁରେଇ।
କିସ କହୁଛୁ ରେ ବାକୁଡ଼ା ପିଲା? ବାକୁଡ଼ା ମୁହାଁ କିସ କହୁଛୁ ରେ? ବରଣୀ କଥା କିସ କହୁଛୁ ରେ? ଶଳା ଶୋଇକି ଏଠି ଧରଣୀ ଫାଟିଲାଣି ଆକା। ମାଙ୍କଡ଼ ମୁହାଁ ବାକୁଡ଼ା ପିଲା ବରଣୀ କଥା କହୁଛି। କଥା କିସ ବୋଲେ ସମାନ ବର ଗାଲା ଚାପଡ଼ା ଖାଇ ହଉ ଫାଣା। ବାକୁଡ଼ା ପିଲା ବରଣୀ କଥା କହୁଛି ରେ।
ମାମୁ,
କିସ ହେଲା ରେ?
ଏ ଝିଅ ମତେ ତିନି ଚାପଡ଼ା ମାରି, ମୁଁ ୟାକୁ ଛଅ ଚାପଡ଼ା ମାରି ତାପରେ ଯାଇ ବେଦିକି ଯିବି, କାରଣ ମୁଁ ହଉଛି ବବଲୁ ବରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦିଶା।
ନଳିନୀ, ଏ ମା, ମୁଁ ଏ କଣ ଶୁଣୁଛି?
ମଉସା ସତ କଥା ତ ଜାଣିଲେ, ବାହା ହବାକୁ ଇଏ ଗୁରୁ ମନା କରୁଛନ୍ତି, ଆପଣ ଏମାନଙ୍କୁ ଫେରେଇ ଦେବେ। ବର ବେଶ ସାଜିଛନ୍ତି, ମଦ ପିଇ ନିଶା ହେଇ ମତେ ଜବରଦସ୍ତ କରିବା ପାଇଁ ଚେଷ୍ଟା କରୁଥିଲେ ଆଉ ମୋ ସହିତ ମିସବିହେଭ କରୁଥିଲେ। ଏ କଥା ଯଦି ଅପା ଜାଣିବେ, ପୋଲିସ ଡାକି ଏଇଟାକୁ ପୋଲିସରେ ଦେଇଦେବେ, ଆଉ ସେ କେବେ ବି ବିବାହ କରିବେନି।
ଏ ନ ହଉ, ନ ହଉ ସେ ମତେ ବା। ମାମୁ, ମାମୁ,
ବାପା,
ବର ହେଇ ଘରୁ ଆସିଛି ଯେତେବେଳେ କନ୍ୟା ନେଇକି ନିଶ୍ଚୟ ଯିବି। ଆଉ ଦରକାର ପଡ଼ିଲେ ଏ ଶଳା ବୁଢାରେ ବି କାମ ଚଳେଇନି।
ଆବା ବା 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 ବା,
ନା ପିଇଛି କାଡ଼କା। ବାପା କିସ କହୁଛୁ ରେ? ବୋଲେ ବୁଝୁଛୁ ନା କଥାଟା? ଇଏ କନ୍ୟା ପିତାରେ ବୋଲେ ତୋ ଶ୍ୱଶୁର ଲାଗିବାର ଏକା।
ଛାଡ଼ ହୋ ଶ୍ୱଶୁର, ତାଙ୍କ ଝିଅ ଯଦି ମତେ ବାହା ନ ହୁଏ ଆଉ ମୁଁ କଣ ସେମିତି ଫେରିବି? ଏ ବୁଢା ମୋ ସହିତ ଯିବ, ଅଳ୍ପ ବୟସ।
କିସ କହୁଛୁ ରେ? ବୋଲେ ଟିକେ ହୋସକୁ ଆରେ ବାପା, କଥାଟା ବୁଝୁ ନା। ବୋଲେ ଲିଙ୍ଗ ଗୋଟରେ ବୋଲେ ସମଲିଙ୍ଗରେ ବାହାଘର ହବ କି?
ମାମୁଁ, ତମେ କଣ ପେପର ଆଉ ଟିଭିରେ ଦେଖିନ ଶୁଣିନ? କଣ ସେ ନାଁଟା? ହଁ, ମନେ ପଡ଼ିଲା। କି ଚାନ୍ଦ, ସେ ତ ପୁଣି ସମଲିଙ୍ଗରେ ବାହା ହେଇଥିଲା। ମୁଁ ବି ସେମିତି ବାହା ହେଇ ପଡ଼ିବି। ଆମ ବାହାଘର ହବ, ଏବେ ହବ, ଏଇଠି ହବ।
କଣ ହବ ନ ହବ ସେଇଟା ସମୟ କହିବ। ଡାଡି, ତମେ ଏଠି କଣ କରୁଛ?
ଏ ମାମୁଁ, ମାମୁଁ,
ଡକ୍ଟର ଅଙ୍କଲ କହିଥିଲେ ନା ବେଶୀ କାହା ସହିତ କଥା ନ ହବା ପାଇଁ, ଆଉ ତମେ ଏଠି ଗପୁଛ? ଯା ଯା, ରେଷ୍ଟ ନିଅ।
ଆରେ ମା, ପିଲାଟା ସାଙ୍ଗ ମେଳରେ ପଡ଼ି ନିଶା ଟିକେ ଖାଇ ଦେଇଛି। ଆରେ ମା, ଆଜିକାଲି ତ ଏମିତି ହୁଏ। ତୁ ଘରକୁ ଯା, ମୁଁ ତାଙ୍କୁ ବୁଝେଇଦେବି।
ନାଇଁ ଡାଡି, ତମେ ଘର ଭିତରକୁ ଯାଅ, ଏମାନଙ୍କ କଥା ମୁଁ ବୁଝି ଦଉଛି।
ଆରେ ମା, ତୁ ଘରକୁ ଯା, ମୁଁ ତାଙ୍କୁ ବୁଝେଇଦେବି।
କହିଲି ନା ଡାଡି, ତମେ ଭିତରକୁ ଯାଅ।
ଆରେ ମା, ମୁଁ
ଯାଅ, ଆରେ ଯାଅ।
ନା ମା, ମୁଁ ବୁଝେଇଦେବି।
ନାଇଁ ନାଇଁ, ତମେ ଯାଅ। ଅପା, ଇଏ ଆଉ ବୁଝିବା ଅବସ୍ଥାରେ ନାହାନ୍ତି। ଏତେ ନିଶା ଖାଇଛନ୍ତି ଯେ କାହାକୁ କେମିତି କଥାବାର୍ତ୍ତା କରନ୍ତି ସେଇଟା ବି ସେ ଭୁଲି ଯାଇଛନ୍ତି।
କିଛି ନାହିଁ, କଥାଟା ତମେ ଜମା ଧରୁନି। କଥା କିସ ବୋଲେ ସମାନେ ଭଣଜା ଟିକେ ବ୍ରାଣ୍ଡ ପିଏ ହେ ବୋଲେ ତା ମାଲ ଗୁଡାକ ତା ସାଙ୍ଗମାନେ ପିଇଦେଲେ ଏକା। ମାଲ ଟିକେ ସର୍ଟ ପଡ଼ିବାରୁ ଯେମିତି ବାକାଡ଼ି ଲିମନ ସହିତ 100 ପେପର୍ସ ମିଶିଲେ ଯାହା ହୁଏ ଅବସ୍ଥାଟା ସେୟା ହେଇଛେ। ଗୋଟେ କାମ କର ବାଞ୍ଜି ବୋହୁ, ତମେ କଥା ଜମା ଧରୁନି ଏକା, ବୁଝିଲ ନା? ମୋ ଭଣଜା ବହୁତ ବଡ ଲୋକ, ତାର ବହୁତ ବଡ ବଡ କମ୍ପାନୀ ଅଛି ଏକା।
ମାମୁଁ, ମୁଁ ଶୋଇବି। ମାମୁଁ, ଶୋଇବି ମୁଁ।
ବାପା ଏତେ ନିଦ କିରେ? ବାପା ଓ ରାୟା ଏତେ ନିଦ କିରେ? ବୋଇଲେ ଆଉ ବାପ କିଏ ରେ?
ଏ ମାମୁଁ, ତମେ ବାହା ହେଇ ପଡୁନ, ମୁଁ ମୋର ଆଡଜଷ୍ଟ କରିନେବି।
ଆବା ବାବା ବାବା ବାବା, କେତେ କଥା କହୁଛୁ ରେ ବାପା, ବୁଝିଲ ନା? କେତେ ବଡ କଥା କହୁଛୁ ବୋଇଲେ ମୋର ଆଉ ଉଠିବ କିରେ? ବରଂ ବାମୁଣକୁ କହିକିରି 10 ମିନିଟରେ ବରଣିଟା କରିଦେବାର, ତାପରେ ଶୋଇକି ଉଠିଲା ପରେ ହାତ ଘଣ୍ଟା ପକେଇବାରେ। ଚାଲ ରେ ବାପା।
ନାଇଁ ମାମୁଁ, ମତେ ପ୍ରବଳ ନିଦ, ମୁଁ ଏଇଠି ଶୋଇଲି।
ଈଶ୍ୱର ବାପା,
ଦେଖୁଛ ଦେଖୁଛ ଅପା, ହେଲେ ମୁଁ ବୁଝିପାରୁନି ତମ ଭାଗ୍ୟରେ କଣ ଏଇଆ ଥିଲା।
ବାପା ଭଣଜା ଚାଲ ରେ, ଯିବା ଚାଲ ରେ, ଚାଲ ରେ ବାପା।
କୁଆଡେ ବାହାରିଲ?
ବୋଇଲେ ବରଣୀ ହେବାକୁ ମୁଁ ନୁହେଁ, ଏଇ ଯିବାରେ ଏଇ ଯିବାରେ ମୁଁ
ଚୁପଚାପ ବାହାରକୁ ଯାଅ। କହିଲି ପରା, ବାହାରକୁ ଯାଅ।
କିସ କହୁଛ? ଆବା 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 ଆବା, କେତେ ବଡ କଥା ବୋଇଲେ ତମକୁ ହେଲେ ନିଦ କିଏ? ତମର ହେଲେ ବାହା ହେବାକୁ ଆଉ ଯୋଗ୍ୟ ନାହିଁ ଏକା। ମୁଁ ଦେଖୁଛି ସାମାନ୍ୟ ତମ ଭଣଜାର କଥା ତମେ ସମାନ ମନ ବୁଝିବ ବୋଲେ ତମେ ମୋର ଭଣଜା ବୋହୂ ହେବାକୁ ସମାନ ପିଠି ଏକା। ଇଏ ବାପା ରେ ବାପା, ଭଣଜା ଶଳା କିସ ମାରୁଛି ରେ? ବୋଲେ ସମାନ ଡିଜେ ଷ୍ଟାଇଲରେ ମାରୁଛି ରେ।
ଏଇ, ଏବେ ତ ଖାଲି ହାତରେ ବାଡେଇ, ଆଉ ତମେ ଯେତେବେଳେ ଛୋଟ ମୋ ଘରୁ ନ ବାହାରିଲେ ଏବେ ଜୋତା ଉଠାକୁ ବାଧ୍ୟ ହେବି।
ମାମୁଁ, ତମେ କହିଦିଅ ମାମୁଁ, ହାତ ଗଣ୍ଠିଟିଟା ପଡ଼ିନି ବୋଲି ଏଯାଏ ମୁଁ ଚୁପ୍ ଅଛି।
ମନେ ରଖ, ତମେ ମୋ ଘରକୁ ଗଲେ ସବୁ ମିଶେଇକି ଏଡ଼ି ନେବି, କାରଣ ମୁଁ ହଉଛି ବବଲୁ ବରାଳ। ହସିଲେ ବିଜୁଳି ଝଲମ, ଚାଲିଲେ ବସୁଧା ଦିଶା।
କଣ କହିଲ? ତମ ଘରକୁ ମୁଁ ଯିବି? ଆଚ୍ଛା, ତମେ ଭାବିପାରିଲେ କେମିତି ଏମିତି ଦୁର୍ଘଟଣା ଘଟି ସାରିବା ପରେ ତମ ଭଳି ଗୋଟେ ମଦକୁ ବାହା ହେବି, ତମ ସ୍ତ୍ରୀ ହେବି ବୋଲି?
ମାନେ?
ମାନେଟା ଏଇଆ ଯେ ଗୋଟେ ବର ମଦ ପିଇକି ବେଦୀକୁ ଆସେ ଆଉ ମଦ ପିଇ ମୋ ସାଙ୍ଗକୁ ମିସବିହେଭ କରେ ଆଉ କନ୍ୟାକୁ ନ ପାଇ କନ୍ୟା ପିତାକୁ ବାହାବାକୁ ବାଧ୍ୟ କରେ। ଶୁଣ, ସେଭଳି ଗୋଟେ ଭଡୁଆ ପୁରୁଷ ମୋ ସ୍ୱାମୀ ହବ ତ ଦୂରର କଥା, ମୋ ଘର ଚାକର ହବାକୁ ତମର ସେତିକି ଯୋଗ୍ୟତା ନାହିଁ।
ଏ ମଡ଼ା, ଏବେ ସିନା ମନା କରୁଛ, କିନ୍ତୁ ପରେ ବହୁତ ପସ୍ତାଇବ।
ନାଇଁ ନାଇଁ ନାଇଁ,
ପସ୍ତାଇବ ତମେ।
ପସ୍ତେଇବା ଦରକାର ନାହିଁ କି ତମ ଭଳି ସ୍ୱାମୀ ବି ମୋର ଦରକାର ନାହିଁ। ଚୁପଚାପ ଏଠୁ ବାହାରି ଯାଅ। I say first, get out.
ବାପା, ଭଣଜା, ଚାଲ ରେ, ଚାଲ ରେ, ଇଏ ଶୁଣିବାର ନାହିଁ, ଅନ୍ୟ କୋଉଠି ଦେଖିବାରେ, ଚାଲ ରେ।
ମାମୁଁ, ମାମୁଁ, ଆଉ କୋଉଠି ଯିବା?
ଚାଲ।
ଏଇଟା ବାହାନି ଯିବା।
ଚାଲ ରେ। କି ମାଡ଼ ମାରୁଛି ରେ। ଚାଲ ରେ ବାପା।
କଣ ଭାବିଛନ୍ତି ଏମାନେ? ନାଇଁ, କଣ ଭାବିଛନ୍ତି? ହଁ, ଏ ଝିଅମାନେ ପ୍ଲାଷ୍ଟିକ ଖେଳନା କଣ୍ଢେଇ, ଏମାନେ ଯେମିତି ନାଚିବ ସେମିତି ନାଚିବୁ। ନନସେନ୍ସ କୋଉଠିକାର।
ସମ୍ଭାବନା, ଏ କଣ କଲୁ ମା? ବରଟାକୁ ଦାଣ୍ଡରୁ ଫେରାଇ ଦେଲୁ। ଆରେ ମା, ଆରେ ମା, ଆରେ କିଏ ଅଛି ରେ? କିଏ ଅଛି ରେ? ସେମାନଙ୍କୁ ଅଟକାଅ। ଏ ପୁଅ, ଆମର ଭୁଲ ହେଇଛି, ମୋ ଝିଅର ଭୁଲ ହେଇଛି, ତାକୁ କ୍ଷମା କରିଦିଅ। ଏ ବାବୁ, ତା ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ଡାଡି,
ଏ ବାବୁ, ଯାଉନି, ଫେରି ଆସ ବାବୁ, ଫେରି ଆସ।
ମୋ କଥା ଶୁଣ ଡାଡି, ପ୍ଲିଜ ମୋ କଥା ଶୁଣନ୍ତୁ। ସେମାନଙ୍କୁ ଯିବାକୁ ଦିଅନ୍ତୁ। ଯାଅ ସେମାନେ, କଣ ପାଇଁ ସେମାନଙ୍କୁ ଅଟକୁଛନ୍ତି?
ଆରେ ମା, ଚାଲିଗଲେ ବାହାଘରଟା ହେଇପାରିବ ନାହିଁ ରେ।
ଓହୋ, ବନ୍ଦ ହେଇଛି ବାହାଘର। ସେଭଳି ଗୋଟେ ମଦୁଆକୁ ବାହା ହେବା ଅପେକ୍ଷା ସାରା ଜୀବନ କୁଆଁରୀ ରହିବା ବହୁତ ଭଲ।
ଦୁନିଆ ତତେ ଅମଙ୍ଗଳି କହିବେ ରେ ମା,
ଏ ଦୁନିଆ ହଉଛି ବାବା ଫାଙ୍କା ଆବାସ, ଏ ଦୁନିଆକୁ ମୁଁ ଖାତିର କରେନି।
ତୋ ନାଁରେ ଲୋକମାନେ ବଦନାମ କରିବେ।
ସେ ବଦନାମୀ ହଉଛି ମୋ ପାଇଁ ଗୋଟେ ଫାଙ୍କା ଆବାସ। ମୁଁ ଯାହା କରିଛି ଠିକ କରିଛି, କିଛି ବି ଭୁଲ କରିନି।
ସାହି ପଡ଼ିଶା ଠାରୁ ଆରମ୍ଭ କରି ରାସ୍ତାଘାଟର ଲୋକମାନେ ତୋ ବିଷୟରେ ଏଣୁ ତେଣୁ ଟୁପୁଟାପ ହେବେ ରେ ମା।
ଡାଡି, ଯଦି ତମେ ସେମାନଙ୍କୁ କହି ନ ପାରୁଛ ତାହେଲେ ସେମାନଙ୍କୁ ମୁଁ କହିଦେବି ମୁଁ। ଆଉ ତାଙ୍କୁ ଯଦି ଏତେ ଦୟା ଲାଗୁଛି ତାହେଲେ ଯାଆନ୍ତୁ, ସେଭଳି ଗୋଟେ ମଦୁଆକୁ ତାଙ୍କ ଝିଅକୁ ବାହା କରିଦିଅନ୍ତୁ। ମୁଁ ସେଠି ବାହା ହେବିନି, କେବେ ବି ନୁହଁ।
ଆରେ ମା, ତୁ ବୁଝୁନୁ କାହିଁକି? କାହିଁକି ତୁ ଏମିତି କଲୁ? ମୁଁ ତୋତେ ବାହା ଦେବି, ତୋର ବୋହୂ ବେଶକୁ ଦେଖିବି ବୋଲି ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ସେ ସବୁକୁ ତୁ ଧୂଳିସାତ କରିଦେଲୁ। ଜେଇଁ ଥାଉ ଥାଉ ମତେ ମାରିଦେଲୁ। ହଁ ହଁ, ମତେ ମାରିଦେଲୁ। ହଁ
ଆଲୋ ନଳିନୀ, ନଳିନୀ, ମଉସା, ଆରେ ଶୀଘ୍ର ଆସିଲ। ଏଇ ନଳିନୀ, ବାପାଙ୍କର କଣ ହେଇଛି? ମଉସା, ବାପାଙ୍କୁ ମେଡିକାଲ ନେଇ ଚାଲ। ହେ ପ୍ରଭୁ, ମୋ ଡାଡିକୁ ଭଲ କରିଦିଅ ପ୍ରଭୁ, ମୋ ଡାଡିକୁ ଭଲ କରିଦିଅ, ଖୁବ୍ ଶୀଘ୍ର ଭଲ କରିଦିଅ। ମଉସା, ମୋ ଡାଡି କେମିତି ଅଛନ୍ତି? ଡକ୍ଟର କଣ କହିଲେ? କିଛି କହୁନ କାହିଁକି ମଉସା? କଣ ହେଇଛି? କଣ ହେଇଛି ମୋ ଡାଡିଙ୍କର? ମୋ ଡାଡି ଭଲ ହେଇଯିବେ ନା?
କାହିଁକି ଏମିତି କଲୁ ରେ ମା? ତୁ କାହିଁକି ଏମିତି କଲୁ?
ଆରେ ମା, ତୁ ଜାଣିନୁ ତୋ ଡାଡି କ'ଣ କରିଛି। ତୁ ଯେତେବେଳେ 3 ମାସର ହେଇଥିଲୁ, ତୋ ମା ତୋତେ ଛାଡ଼ି ଚାଲିଗଲା। ହେଲେ ତୋରି ମୁହଁକୁ ଚାହିଁ ଚାହିଁ ତୋ ଡାଡି ଆଉ କାହାର ହେଲାନି ରେ ମା। ମୁଁ ସାଙ୍ଗ ହିସାବରେ ଯେତେ ଥର ବୁଝାଇ କହିଛି, ଏ ସାଙ୍ଗ, ଆରେ ତୁ ଆଉ ଥରେ ବାହା ହେ, ଆରେ ସେକେଣ୍ଡ ମ୍ୟାରେଜ କର। ମତେ ସେ କ'ଣ କହିଲା ଜାଣୁ ମା? ବନ୍ଧୁ, ଭଗବାନ ମତେ ଗୋଟେ ଝିଅଟି ଦେଇଛନ୍ତି, ତାକୁ ପାଳି ପୋଷି ମଣିଷ କରିବି, ତାରି ମୁହଁକୁ ଚାହିଁ ଚାହିଁ ମୋର ବାକି ତକ ଜୀବନ କଟାଇ ଦେବି। ହେ ମା, ତୋ ଡାଡିରେ କେତିକି ସମ୍ପତ୍ତି, କୋଟି କୋଟି ସମ୍ପତ୍ତି ଅଛି, ତାକୁ କ'ଣ ବାହା ହେବାକୁ ଝିଅର ଅଭାବ ପଡ଼ିଥାନ୍ତା?
ମଉସା,
କେତେ ଆଶା ଥିଲା ତୋ ଡାଡିର, ତତେ ବାହା ଦବ, ତୋ ମୁଣ୍ଡରେ ଦୋଳ ମୁକୁଟ ପିନ୍ଧେଇ ଶାଶୁଘର ପଠେଇବ, ସେ ଶାନ୍ତିରେ ନିଶ୍ୱାସ ମାରିବ। ତୁ କାହିଁକି ଏମିତି କଲୁ ରେ ମା? କାହିଁକି ଏମିତି କଲୁ?
ତମେ କୁହ ମଉସା, ମୁଁ ଯାହା କରିଛି କଣ ଭୁଲ କରିଛି? ତମେ କହିଲ, ଗୋଟିଏ ମଦୁଆ ବରକୁ ବାହା ହେଇ ମୁଁ କଣ ସାରା ଜୀବନ ଶାନ୍ତିରେ ରହିପାରିଥାନ୍ତି?
ଆରେ ତୁ ଭାବିଛୁ ତୁ ଠିକ କରିଛୁ, ହେଲେ ତୋ ଠିକ ଭୁଲର ନିଷ୍ପତ୍ତିଟା ଆଜି ତୋ ଡାଡିର ଜୀବନ ନେବାକୁ ବସିଛି।
ନାଇଁ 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 ମଉସା।
ହୋସରେ ନଥାଇ ବି ତା ପାଟିରୁ ଗୋଟାଏ କଥା, ମୋ ଝିଅର ବାହାଘର, ମୋ ଝିଅର ବାହାଘର, ମୋ ଝିଅର ବାହାଘର। ଡାକ୍ତର କହିବା ଅନୁସାରେ ତୋ ଡାଡିରେ ତା ପରିସ୍ଥିତି ଧୀରେ ଧୀରେ ଖରାପ ଆଡ଼କୁ ଗତି କଲାଣି ରେ ମା।
ମଉସା, ମୋ ଡାଡିଙ୍କର ପରିସ୍ଥିତି ପାଇଁ ଆମେ କଣ କରିପାରିବା? କଣ କରିପାରିବା ତମେ କହୁନ।
ସେ କଥା ବି ପଚାରିଲି ଡାକ୍ତରକୁ।
କଣ କହିଲେ ଡକ୍ଟର?
ଡକ୍ଟର କହିଲେ ତୋ ଡାଡିକୁ ବଞ୍ଚାଇବାକୁ ହେଲେ ଗୋଟାଏ ରାସ୍ତା,
ଗୋଟାଏ ରାସ୍ତା?
ସେଇଟା ହଉଛି ତୋର ବାହାଘର। ତତେ ଯଦି ବୋହୂ ବେଶରେ ଦେଖେ ହୁଏତ ତୋ ଡାଡି ବଞ୍ଚି ଯାଇପାରେ, ନଚେତ୍ ଗ୍ୟାରେଣ୍ଟି ନାହିଁ ରେ ମା। ରେ ମା, ଏଇଟା ଯେତେ ଶୀଘ୍ର ସମ୍ଭବ ହବ। ମୁଁ ଆସୁଛି ରେ ମା, ମୁଁ ଆସୁଛି।
ମଉସା, ମୁଁ କଣ କରିବି, କଣ କରିବି, କଣ କରିବି ଏ ପରିସ୍ଥିତିରେ? ନାଇଁ ନାଇଁ, ଯେମିତି ହଉନା କାହିଁକି ମୋ ଡାଡିକୁ ମୁଁ ବଞ୍ଚେଇ ରଖିବି। ମୋ ଡାଡିଙ୍କର ମୁଁ କିଛି ହେବାକୁ ଦେବିନି। ମୋ ଡାଡିଙ୍କ ପାଇଁ ମୁଁ ନିଶ୍ଚୟ ବାହାହେବି। ଏ ପରିସ୍ଥିତିରେ ମତେ କିଏ ବାହା ହବ? କିଏ ମତେ ବାହା ହବ? ନାଇଁ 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 ନାଇଁ, ଯିଏ ମତେ ବାହା ହବ ସେ ବର ଯେମିତି ହେଇଥାଉ ନା କାହିଁକି, ମୋ ନାଁରେ ଥିବା ସବୁ ଧନ ସମ୍ପତ୍ତି ମୁଁ ତା ନାଁରେ ୱିଲ୍ କରିଦେବି। ହଁ, ମୁଁ ୱିଲ୍ କରିଦେବି। ହେଲେ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମତେ କିଏ ବାହା ହବ? କୋଉଠି ବର ଆସିବ? କିଏ ମୋ ପାଇଁ ବର ଠିକ କରିଦେବ? କିଏ?
ମୁଁ ତୋ ପାଇଁ ବର ଠିକ କରିଦେବି।
ସାଙ୍ଗ।
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମୁଁ ତୋ ପାଇଁ ବର ଠିକ କରିଦେବି।
ହେଇ ସାଙ୍ଗ, ତୋ ମୁଣ୍ଡ ଠିକ ଅଛି ନା? ଏଇଟା ମଜା କରିବା ସମୟ ନୁହଁ ସାଙ୍ଗ। ଏଇଟା ହଉଛି ମୋ ଡାଡି ମରଣ ବଞ୍ଚିବା, ମୋ ଡାଡିଙ୍କ ଜୀବନ କଥା। ଯଦି ମୋ ଡାଡିଙ୍କର କିଛି ହେଇଯାଏ ମୁଁ କେବେ ବି ସହିପାରିବିନି। ଏ ସାଙ୍ଗ, ଏବେ ଏବେ ମଉସା କହିଗଲେ ଯଦି ମୋ ବାହାଘର ଖୁବ୍ ଶୀଘ୍ର ନ ହୁଏ ତାହେଲେ ମୋ ଡାଡି ମରିଯିବେ।
ହଁ?
ଆଉ ମୋ ଡାଡି ମରିଗଲେ ମୁଁ ବି ବଞ୍ଚି ପାରିବିନି।
ଆଉ କଣ ନା? ହେଲେ ସାଙ୍ଗ, ତୁ ମତେ କହିଲୁ, ଏଇ ଟିକେ ପୂର୍ବରୁ ଯୋଉ କଥା କହିଲୁ ସେ କଥା କଣ ସତ?
ମୁଁ କଣ କହିଲି?
ଏଇ ତୋ ନାଁରେ ଥିବା କୋଟି କୋଟି ସମ୍ପତ୍ତି ତୁ କଣ ସତରେ ସେ ପିଲା ନାଁରେ?
ହଁ, ଏଇ ପରିସ୍ଥିତିରେ ମତେ ଯିଏ ବାହା ହବ ଆଉ ମୋ ଡାଡିକି ଯିଏ ବଞ୍ଚେଇ ରଖିପାରିବ, ମୁଁ ସବୁ ସମ୍ପତ୍ତି ତା ନାଁରେ ୱିଲ୍ କରିଦେବି। ହଁ,
ଆଉ କଣ ନା? ଏ ସାଙ୍ଗ, ତୁ ସତ କହୁଛୁ?
କାଇଁ, ମୋ କଥା ତୋତେ କଣ ବିଶ୍ୱାସ ହଉନି?
ତୁ ସତ କହୁଛୁ?
ଆଲେ ମୁଁ ସତ କହୁଛି।
ଆଉ କଣ ନା? ତୁ ମଉସାଙ୍କ ରାଣ ଖାଇ କହିଲୁ।
ଏଇ, ମୁଁ ଯାହା କହିଲେ ତୋତେ ବିଶ୍ୱାସ ହେଲାନି? ମୋ ଡାଡିଙ୍କ ରାଣ ଖାଇବି?
ହଁ।
ହଁ, ମୁଁ ମୋ ଡାଡିଙ୍କ ରାଣ ଖାଇ କହୁଛି, ମୁଁ ଯାହା କହୁଛି ଏକଦମ ସତ କହୁଛି।
ଆଉ କଣ ନା? ତୁ ଯଦି ବାହାଘର ପରେ ମନା କରିଦଉ?
ଏଇ ନାଇଁ ସାଙ୍ଗ, ଯଦି ତୁ କହିବୁ ଆଉ ଯଦି ସେ ପିଲା ଚାହେଁ, ବାହାଘର ପୂର୍ବରୁ ଓକିଲ ଡାକି ମୋ ନାଁରେ ଥିବା ସବୁ ସମ୍ପତ୍ତି ମୁଁ ତା ନାଁରେ ୱିଲ୍ କରିଦେବି, ବାସ୍।
ଆଉ କଣ ନା? ଆଉ ଡେରି କରୁଛୁ କାହିଁକି? ଯା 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 ଯା, ବେଦି ଉପରେ ବସିବାକୁ ପୁରା ରେଡି ହେଇଯା, ଯା।
ଯିବି ଯେ, ଆଗେ ତୁ ମତେ ଗୋଟେ କଥା କହିଲୁ, ସେ ବର ଜଣକ କିଏ?
କଣ କଥା? ଆହା, ଆଉ କଣ ନା? ଏତେ ଉଚ୍ଚ ନା? ଆଲେ ତୋ ସାଙ୍ଗ ତୋ ପାଇଁ ଯାହାକୁ ଠିକ କରିବ ସେ ଏମିତି ସେମିତି ବର ନୁହଁ ମ, ଗୋଟିଏରେ ଗୋଟିଏ। ଦେଖିବାକୁ ନା ପୁରା ହ୍ୟାଣ୍ଡସମ୍, ସିକ୍ସ ପ୍ୟାକ୍ ବଡି। ହେଲେ ଗୋଟେ ଅସୁବିଧା,
ଗୋଟେ ଅସୁବିଧା ପୁଣି କଣ?
ସେ ବାହା ହେଇଛି।
କଣ ହେଲା, ଏମିତି ଚମକି ପଡ଼ିଲୁ? ଚମକିବାର କିଛି ନାହିଁ। ଏଇ ଶୁଣ, ସେ ସିନା ବାହା ହେଇଛି, ହେଲେ ତା ସ୍ତ୍ରୀ ତା ପାଖରେ ରହୁନି, ତାର ଛାଡ଼ପତ୍ର ହେଇସାରିଛି। ଆରେ ସାଙ୍ଗ, ତୁ କଣ ତୋ ସାଙ୍ଗକୁ ଏମିତି ସେମିତି ଭାବିଛୁ? ଯାହାକୁ ନାଇଁ ତ ତାକୁ ତୋ ପାଇଁ ଠିକ କରିଦେବ। ଶୁଣ, ଅଳ୍ପ ଦରମା ହେଲେ କଣ ହେଲା, ଚାକିରି କରୁଛି। ଏମିତି ପିଲା ନା ଭାଗ୍ୟରେ ଥିଲେ ମିଳେ। ହଁ।
କିନ୍ତୁ
ଏ ସାଙ୍ଗ, ମଉସାଙ୍କ ଅବସ୍ଥା ତ ଦେଖୁଛୁ, ବେଳକୁ ବେଳ ତାଙ୍କ ଅବସ୍ଥା ଖରାପ ହେଇଯାଉଛି। ନେଳି ଗୁଡ଼ା ଯଦି କଉଡ଼ିକି ବହିଯିବ ନା, ତୁ ହେତ ଭଲ ବର ପାଇପାରୁ, ହେଲେ ଡାଡି ମିଳିବେନି।
ମାନେ ହେଲେ
ଏଇ କଣ ଭାବୁଛୁ ତୁ? କଣ ଚାହୁଁଛୁ ମଉସାଙ୍କର କିଛି ହେଇଯାଉ, ଚାରି ଜଣ ଲୋକ ତାଙ୍କ କାନ୍ଧରେ ପକେଇ ମଶାଣିକି ନେଇଯାଆନ୍ତୁ, ତାଙ୍କ ମୁହଁରେ ନିଆଁ ଦିଅନ୍ତୁ?
ନାଇଁ ନାଇଁ ସାଙ୍ଗ, ନାଇଁ, ସେ ଅଶୁଭ କଥା ତୋ ତୁଣ୍ଡରେ ଧରନା। ମୋ ଡାଡିଙ୍କର କିଛି ହବନି। ମୋ ଡାଡିଙ୍କର ମୁଁ କିଛି ହବାକୁ ହିଁ ଦେବିନି। ଦରକାର ପଡ଼ିଲେ ମୋ ଡାଡିଙ୍କ ପାଇଁ ମୋ ଜୀବନ ଦେଇଦେବି। ହେଲେ ସାଙ୍ଗ, ମୁଁ ସତ କହୁଛି ଲୋ, ମୋ ଡାଡିକୁ ବଞ୍ଚିବା ପାଇଁ ତୁ ଯେମିତି କର, ଯୋଉ ପ୍ରସ୍ତାବ ଦେବୁ ମୁଁ ସେଇ ପ୍ରସ୍ତାବରେ ରାଜି। ତୁ ମୋ ପାଇଁ ବର ଠିକ କରିଦେ।
କାନ୍ଦନା ଲୋ, ଜମା କାନ୍ଦନା। ନାକରେ କଳା ଲାଗିଛି, ତାକୁ ପୋଛିଦେ, ଯାଇକି ଭଲ କି ମେକଅପ୍ ଫେକଅପ୍ ହେଇଯା। ବେଦୀ ବ୍ରାହ୍ମଣ ସମସ୍ତେ ରେଡି ହେଇକି ଅଛନ୍ତି। ଯା ଯା, ବାହାବାକୁ ରେଡି ହେଇଯା, ଯା। ଆରେ ଯାଉନୁ, ମୁଁ ପୁରା ଅଛି, ଯା। ଆଉ କଣ ନା, ଏଥର ସବୁ ସମ୍ପତ୍ତି ମୋର। କଟକରେ ଗୋଟେ କୋଠା, ଭୁବନେଶ୍ୱରରେ ଗୋଟେ କୋଠା, ପୁରୀରେ ଗୋଟେ ବଡ ହୋଟେଲ, ଆଉ ଓଡ଼ିଶାର ଚାରିଆଡ଼େ ଖଣ୍ଡେ ଖଣ୍ଡେ ଜାଗା। ବାସ୍, ତାପରେ ମୋର ଅଏସ ଆଉ ଅଏସ, ଆଉ ତାପରେ ସବୁଦିନ ତ ଖାଲି ହବ ଲୁଙ୍ଗି ଡ୍ୟାନ୍ସ।
ଏ ବୁନି, ଏ ଏ ଏ ଆରେ ବୁନି, ଆଲୋ ତତେ ଟିକେ ଖରାପ ଲାଗୁନି?
କାହିଁକି?
ଏତେ ବଡ଼ ଘଟଣା ଘଟିଗଲା, ଝିଅଟାର ବର ବେଦି ମୁହଁରୁ ଫେରିଗଲା, ସେ କଥା ଭାବି ଭାବି ମଉସା ମଳ ମୋରେ, ଅଥଚ ତୁ ଏଠି।
ହଁ, ଆଉ କଣ, ତମେ ବି ମୋ ସହିତ ଲୁଙ୍ଗି ଡ୍ୟାନ୍ସ କର, ଲୁଙ୍ଗି ଡ୍ୟାନ୍ସ।
ଓହୋ, କଣ ତତେ କହିବି ଯେ?
ଏ ଧନ, ବାୟା, ଗେଲୁ, ପୁଚୁ, ମୋ ଗୁଡୁଲୁ, ମୋ ଗେଲୁ ଗୁଲୁ, ଏଠି ଶୁଣ ଶୁଣ, ଏଠି ଶୁଣ ଶୁଣ। ଧନ, ଗେଲା, କହିଲେ କହିଲେ ମତେ କେତେ ଭଲ ପାଅ?
ଆଲେ ଏ ପୁନି, ସେ କଥା କଣ ମୁଁ ତତେ ମୁହଁ ଖୋଲି କହିବାକୁ ପଡ଼ିବ?
ହଁ,
ଏତେ ଦିନ ସମ୍ପର୍କ ଭିତରେ ତୁ କଣ କିଛି ଜାଣିପାରିଲୁନୁ? ଆଲୋ ତତେ ମାନେ ଘଡ଼ିଏ ନ ଦେଖିଲେ ମୋ ନିଶ୍ୱାସ ବନ୍ଦ ହୋଇଯାଏ। ସକାଳେ ପଖାଳ ଖାଇଲା ବେଳେ ମୁଁ କଞ୍ଚା ଲଙ୍କା ରସୁଣ ଚକୁଡ଼ି ଦେଇ ତା ଦେହରେ ଲେମ୍ବୁ ଟିକେ ଚିପୁଡ଼ି ନଦେଲେ ତୋ ପାଟି ବା ଭାତ ଗୁଣ୍ଡା ଯାଏନି। ଆଉ ଏତେ ବେରି ପଚାରୁଛୁ ମୁଁ ତତେ କେତେ ଭଲ ପାଏ।
ଆଉ କଣ ନା, ଏଇ ମୁଁ ଯଦି କେବେ ମରିଯାଏ?
ଏ ପୁନି, ଆଲୋ କାହିଁକି ସେ ଅଶୁଭ କଥା ପାଟି ଧରୁଛୁ କହିଲୁ? ଆଲୋ ତୁ କଣ ଜାଣିନୁ, ତୁ ଘଡ଼ିଏ ମୋ ପାଖରୁ ଚାଲିଗଲେ ମୋ ଚାରିପାଖ ପୃଥିବୀଟା ପୁରା ଅନ୍ଧାର ହୋଇଯାଏ। ତୋ ହାତକୁ ତକିଆ କରି ନ ଶୋଇଲେ ମତେ ମୋ ରାତିରେ ନିଦ ହୁଏନି।
ଆଉ କଣ ନା,
ଖାଲି ସେତିକି ନୁହେଁ ଲୋ ପୁନି, ତୋ ବିନା ଗୋଟିଏ ମୁହୂର୍ତ୍ତ ମୋ ପାଇଁ 14 ବର୍ଷର ବନବାସ। ତୋ ବିନା ଏ ଜୀବନ ତୋ ମରୁଭୂମି ତତଲା ବାଲି ଠାରୁ କମ୍ ନୁହେଁ। ଆଉ ଶୁଣ, ଯଦି ତୋର କେବେ କିଛି ହୋଇଯାଏ, ଗୋଟାଏ ତ ଜୁଇ ଜଳିବ, ହେଲେ ସବୁ ଥିବ ଦୁଇଟି, ଗୋଟାଏ ତୋର ଆଉ ଗୋଟାଏ ମୋର।
ଆଉ କଣ ନା, ମୋ ଧନ, ମୋ ଗେଲୁ, ମୋ ବାୟା, ମୋ ସୁନା, ମୋ ପୂଜ, ବୁଝିଲି ବୁଝିଲି, ତମେ ମତେ ବହୁତ ଭଲ ପାଅ, ଏତେ ଭଲ ପାଅ।
ଆଜି କଣ ଏତେ ଖୁସି?
ହଁ, ପୁରା ଖୁସି। ଶୁଣ, ଏଇ ଆହୁରି ଖୁସି ହେବାକୁ ସମୟ ଅଛି। ଏଇ ଏବେ ଯୋଉ କଥା କହିବି ତମ କଥା ରଖିବ ନା?
କଥା?
ହଁ, ଶୁଣ, ଯୋଉ କଥା କହିବି ସେଠି ତମର ନୁହଁ କି ମୋର ନୁହଁ, ଆମ ପିଲାର ମଙ୍ଗଳ ପାଇଁ।
କୋଉ କଥା? ପିଲା?
ହଁ,
କାହା ପିଲା? କୋଉ ପିଲା? ମାନେ
ତମେ ବାପା ହବାକୁ ଯାଉଛ।
ଏ ପୁନି, ଆରେ କଣ କହିଲୁ? ଏ ପୁନି, ତୁ ମତେ ଏତେ ବଡ଼ କଥା ଲୁଚେଇଥିଲୁ? ତୁ ମା ହେବାକୁ ଯାଉଛୁ, ତାମାନେ ମୁଁ ବାପା ହେବି।
ଥାଉ ଥାଉ, ଏତେ ଆଉ ଖୁସି ହୁଅନି। ଆହୁରି ଗୋଟେ ବଡ ଖୁସି ଖବର ଅଛି, ଯାହାକୁ ଶୁଣିଲେ ନା ତମେ ପୁରା ଖୁସିରେ ପାଗଳ ହେଇଯିବ।
କଣ ହେଲା?
ହଁ
ଆଉ ଗୋଟେ ଖୁସି?
ମୁଁ ଶୁଣିବି ପାଗଳ ହେଇଯିବି।
ପାଗଳ ହେଇଯିବ।
ଏ ପୁନି, ଯେତେ ଅଛି, ଯେତେ କଥା ଅଛି ସବୁ ମତେ କହ। କାରଣ ଜାଣିଛୁ, ତୁ ମୋ ପୁରୁଷ ପଣିଆ ସାର୍ଥକ କରିଛୁ, ମତେ ବାପା ମା ସୌଭାଗ୍ୟ ଦେଇଛୁ। ଆଉ ତାପରେ ଗୋଟେ ଖୁସି। ଏ ପୁନି, ତୁ ଯାହା କହିବୁ ମୁଁ ତୋର ସବୁ କଥା ଶୁଣିବି।
ହଉ କନା, ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଉଛ, ମୁଁ ଯାହା କହିବି ତମେ ମୋ କଥା ରଖିବ। ହେଲେ ଯଦି ନ ରଖ, ସେଇଥିପାଇଁ କହୁଛି, ମୋ ଦେହ ଛୁଇଁ କହିଲ, ମୁଁ ଯାହା କହିବି ତମ ମୋ କଥା ରଖିବ। କୁହ।
ତୋ ଦେହ ଛୁଇଁ କହୁଛୁ ପୁନି, ତୁ ଯାହା କହିବୁ ମୁଁ ତୋ ସବୁ କଥା ଶୁଣିବି। ଆଲୋ କହୁନୁ, ଆଲୋ କହ।
ତମେ ମତେ ଛାଡ଼ପତ୍ର ଦେ।
ଏ ପୁନି, କଣ କହିଲୁ? ତୋ ମୁଣ୍ଡ ଖରାପ ହେଇଗଲା କଣ? ମୁଁ ତୋତେ ଛାଡ଼ ଦେବି? ଏ ପୁନି, ଆଲୋ ଏମିତି ହସୁଛୁ କଣ ଯେ? ମୁଁ ତୋତେ କଣ ପଚାରୁଛି?
ବୁଝୁ କୋଉଠିକାର ମୋ ଧନ, ମୋ ଗେଲୁ, ମୋ ବାୟା, ମୋ ସୁନା। ଏଇ, ଆରେ ଆମର କଣ ସବୁଦିନ ପାଇଁ ଛାଡ଼ପତ୍ର ହବ? ଖାଲି କାଗଜପତ୍ରରେ ଛାଡ଼ପତ୍ର ହବ ନା ଆଉ ଲୋକ ଦେଖାଣିଆ ଛାଡ଼ପତ୍ର ହବ। ଆମେ ଯେମିତି ଗୋଟାଏ ଘରେ ରହୁଛେ, ଗୋଟାଏ ଘରେ ଖିଆପିଆ କରୁଛେ, ବସା ଉଠା କରୁଛେ, ସବୁ ସେମିତି ହବ, କିନ୍ତୁ କାଗଜପତ୍ରରେ ଆମର ଛାଡ଼ପତ୍ର ହବ, ହେଲା?
କିଲୋ, କାହିଁକି? ସାଙ୍ଗ ହେଇ ରହିବା, ଗୋଟେ ଛାତ ତଳେ ରହିବା, ପୁଣି ଛାଡ଼ପତ୍ର କାହିଁକି? ଏ ପୁନି, ମତେ ଯେମିତି ଲାଗୁଛି ଏ ଗହଳି ଭିତରେ ତୋ ମୁଣ୍ଡଟା ଖରାପ ହେଇଗଲାଣି।
ହଁ,
ଚାଲ, ଦରକାର ନାହିଁ ବାହାଘର, ଆମେ ଆମ ଘରକୁ ଚାଲିବା, ଆସ।
କନା, ତମେ ଯିବ ଯଦି ଯାଅ, ହେଲେ ମୁଁ ଯିବିନି। ଏଇ, ତମେ ଚାହୁଁଛ ନା ମୁଁ ତମ ପାଖରେ ନ ରହେ? ତମେ ଚାହୁଁଛ ନା ମୁଁ ତମଠାରୁ ଅଲଗା ହେଇଯାଏ? ଏଇଆ ଚାହୁଁଛ ନା? ନାଇଁ ନାଇଁ, ତମେ ଏଇଆ ଚାହୁଁଛ ନା?
ଓହୋ, କି ଓଲଟା କଥା କହୁଛୁ ଯେ! ଆରେ ଛାଡ଼ପତ୍ର ଦେଲେ କାଟି ନେବୁ, ତା ନା ଅଲଗା ହେଇଯିବୁ। ଏ ପୁନି, ତୋର ସେ ଅଙ୍କା ବଙ୍କା କଥା ମୁଁ କିଛି ବୁଝିପାରୁନି। ଆରେ ମତେ ସଫା ସଫା କହ, ଛାଡ଼ପତ୍ର ଦେଲେ ତୋତେ କଣ ଲାଭ ମିଳିବ?
ତମେ ଆଉ ଗୋଟେ ବାହା ହବ।
ଏ ପୁନି, ମାରିଦେବି, ମାରିଦେବି ତତେ। ଆଉ ଥରେ ସେମିତି କରେ ତୋତେ ଜୀବନରୁ ମାରିଦେବି। ଏ ପୁନି, ପୁନି,
ତମେ ଗୋଟେ ସବୁବେଳେ ମୋ ଉପରେ ଏମିତି କଣ ହଉଛ? ପୁରା କଥାଟା ନ ଶୁଣିକି ସବୁବେଳେ ଖାଲି ଘର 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 ଘର। ହେଲେ ମୁଁ ତ ରାଜି, ତମର କଣ ଅସୁବିଧା ହଉଛି ଯେ?
ଅସୁବିଧା ଅଛି ଲୋ ପୁନି। ତୁ ସିନା ମତେ ବାହା ହେଇଛୁ, ମୁଁ ପରେ ମୋ ଛାତିର କଲିଜା ତତେ ଦେଇ ଦେଇଛି। ତୋ ଠାରୁ ଦୂରେଇ ଗଲେ ମୋ ଶିରା ପ୍ରଶିରା ବହୁତ ରକ୍ତ ଗୁଡାକ ବନ୍ଦ ହେଇଯିବ ଲୋ। ତୋ ହାତଟା ସିନା ମୋ ହାତରେ ଜଡ଼ି ଦେଇଛୁ, ମୁଁ ପରେ ମୋ ଛାତିର ସ୍ପନ୍ଦନ ତୋ ଛାତିରେ ମିଶେଇ ଦେଇଛି। ତୋ ଠାରୁ ଅଲଗା ହେଇଗଲେ ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ ଲୋ। ଏ ପୁନି, ମୁଁ ଜାଣିଚାଲିନି ଏ ବଡ଼ଲୋକ ବାହାଘର ଦେଖି ତୋ ମୁଣ୍ଡ ଖରାପ ହେଇଛି। ଦରକାର ନାହିଁ, ଆଉ ଦରକାର ନାହିଁ ଏ ବଡ଼ଲୋକ ବାହାଘର। ଚାଲ, ଆମେ ଆମ ଘରକୁ ଚାଲିଯିବା। ଆସ ଆସ ପୁନି।
ଆଉ କଣ ନା, ତମେ ଯିବ ଯଦି ଯାଅ, ହେଲେ ମୁଁ ଘରକୁ ଯିବି, ଏଠୁ ସିଧା ମେଡିକାଲ ଯିବି।
କାହିଁକି?
ମେଡିକାଲ ଯାଇ ଏ ପିଲାଟାକୁ ମାରିଦେବି। ହସୁଛ, ହସୁଛ କାହିଁକି?
ହସିବାକୁ ବାଧ୍ୟ କରୁଛୁ ଲୋ ପୁନି। ଆଲୋ ଜାଣିଛୁ, ଥରେ ବଢିଲା ନଈର ସୁଅରେ ଗୋଟେ ହାତୀର ଶବ ଭାସି ଭାସି ଯାଉଥିଲା। ହାତୀକୁ ଦେଖି ଲୋଭୀ ଡାମରା କାଉଟି ଗୁଡ଼ାଏ ଦିନରେ ଖାଦ୍ୟ ପାଇବା ଆଶାରେ ହାତୀ ପିଠି ଉପରେ ବସିଗଲା। ହାତୀ ମାଂସର ପୁଳାଏ ଖାଉଥାଏ, ନଦୀ ପାଣି ପିଉଥାଏ। ହାତୀ ମାଂସର ପୁଳାଏ ପୁଳାଏ ଖାଉଥାଏ, ନଦୀ ପାଣି ପିଉଥାଏ, ମହାନଦୀରେ ଗୀତ ବି ଗାଉଥାଏ। ଏମିତି କିଛି ଦିନ ଗଲା ପରେ ହାତୀଟି ନଦୀରୁ ଯାଇ ସମୁଦ୍ରରେ ମିଶିଗଲା। ସମୁଦ୍ର ଅନେକ ଦୂରକୁ ଚାଲି ଯାଇଥିଲା ଯେ ଲୋଭୀ ଡାମରା କାଉଟି ଜାଣିପାରିଲେନି। ଦିନ ଆସିଲା, ହାତୀ ମାଂସ ବି ସରିଗଲା। ଲୋଭୀ ଡାମରା କାଉର ଚେତା ଫେରିଲା ବେଳକୁ ସେ ସମୁଦ୍ର ଅନେକ ଦୂରକୁ ଚାଲି ଯାଇଥିଲା ଯେ ତା ପାଇଁ କୂଳକୁ ଫେରିବା ଅସମ୍ଭବ ଥିଲା। ତଥାପି ଲୋଭୀ ଡାମରା କାଉଟି ଫେରିବାକୁ ଚେଷ୍ଟା କରିଲା। ଉଡ଼ିଲା, ଉଡ଼ିଲା, ଉଡ଼ିବାକୁ ଚେଷ୍ଟା କଲା ବେଳେ ସମୁଦ୍ର ଲୁଣି ପାଣି ଗୁଡ଼ାକ ପିଇ ପିଇ ତା ଡେଣା ଦୁଇଟା ଅବଶ୍ୟ ହେଇଯାଇଥିଲା। ଶେଷରେ ସେ ଲୋଭୀ ଡାମରା କାଉଟି ସମୁଦ୍ରରେ ପଡ଼ି ସମୁଦ୍ର ଜୀବମାନଙ୍କର ଆହାର ପାଲଟିଗଲା। ମୁଁ ସତ କହୁଛି ଲୋ ପୁନି, ତୋ ଅବସ୍ଥା ଯେମିତି ସେ ଲୋଭୀ ଡାମରା କାଉ ଭଳି ନ ହଉ।
ଆଉ କଣ ନା, ଏଇ, ତମେ କଣ ମତେ ଉପହାସ କରୁଛ?
ଚେତାଇ ଦଉଛି।
ତାମାନେ ତମେ ମୋ ସାଙ୍ଗ ସମ୍ଭାବନାକୁ ବାହା ହବ?
ଆରେ କହିଲି ପରା।
ମରିଯିବି ପଛେ ମୁଁ ଆଉ କାହାକୁ ବାହା ହେଇପାରିବିନି।
ତାମାନେ ମୋ ସାଙ୍ଗ କଣ ମଙ୍ଗୁଳା ହେଇ ରହିଯିବ? ତା ସଜଡ଼ା ବେଦୀଟା ଉଜୁଡ଼ି ଯିବ? ଆଉ ଯୋଉ ମଉସା ମତେ ତାଙ୍କ ଝିଅ ବୋଲି ଭାବନ୍ତି, ଆମ ସୁଖରେ ଦୁଃଖରେ ଠିଆ ହୁଅନ୍ତି, ତମେ କଣ ଚାହୁଁଛ ଅକାଳରେ ତାଙ୍କ ଜୀବନଟା ଚାଲିଯାଉ?
ନାଇଁ ନାଇଁ, ମୋ କଥା ଟିକେ ଶୁଣ, ଶୁଣ ମୋ କଥା, ମତେ ବିଶ୍ୱାସ କର। ଆମେ ଦି ଜଣ ବାହା ହେବା ସତ, ହେଲେ ନାମକୁ ମାତ୍ର, ନାମକୁ ମାତ୍ର। ତମେ ମୋ ସ୍ୱାମୀ ହବ ଆଉ ମୁଁ ତମ ସ୍ତ୍ରୀ ହେବି। ହେଲେ ମୋ ଡାଡିଙ୍କ ପାଇଁ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି। ମୋ ଡାଡିକୁ ମୁଁ ମରଣ ମୋର ବଞ୍ଚେଇ ଆଣିବା ପାଇଁ ତମେ ବାହାଘର ପ୍ରସ୍ତାବ ରାଜି ହେଇଯାଅ, ମନା କରନି। ମୁଁ ସତ କହୁଛି, କେବେ କାହା ପାଖରେ କହିବିନି ତମେ ମୋ ସ୍ୱାମୀ କି ମୁଁ ତମ ସ୍ତ୍ରୀ ବୋଲି। ରାଜି ହେଇଯାଅ ମୋ ଡାଡିଙ୍କ ଜୀବନ ପାଇଁ।
ହେଲା ତ? ନାଇଁ ନାଇଁ, ମୋ କଥାକୁ ଏଥର ବିଶ୍ୱାସ ହେଲା ନା ନାଇଁ?
ଆଲେ ଆଲେ ପୁନି, ତୁ ଯାହାକୁ ଖୁଦ ବୋଲି ଭାବୁଛୁ ତା ଉପରେ ଚଢ଼େଇ ଫାଶ ପଡ଼ିଛି ଲୋ ହୁଣ୍ଡି।
ଖରାପ ହେଇଯାଇଛି।
ଥରେ ଫାଶରେ ପଡ଼ିଲେ କାମ ଶେଷ। ବାଘୁଣୀ ମୋର ମାଂସ ଲାଗିଲେ ସେ ପ୍ରଥମେ ତୋତେ ଖାଇଯିବ।
ଆଉ କଣ ନା, ଏ ସାଙ୍ଗ, ତୁ ଜମା ତାଙ୍କ କଥା ଶୁଣା, ତାଙ୍କୁ ମୁଁ ବୁଝେଇଦେବି। ତୁ ଯା, ଓକିଲ ଠିକ କରିବୁ ଯା। ଆଲେ ଯା ପରେ କହୁଛି, ଜମା ବ୍ୟସ୍ତ ହନା, ସବୁ ରେଡି କରିକି ଆସିବୁ, ମୁଁ ଆଙ୍କ କଥା ବୁଝିବି। ଯା। ଯା। ଆରେ ଯା, ମୁଁ ଅଛି ପରା, ଯା। ତାମାନେ ତମେ ମୋ ସାଙ୍ଗକୁ ବାହା ହବନି?
ଏଇଟା ଏ ଜନ୍ମରେ କେବେ ବି ନୁହଁ।
ଦେଖ ଦେଖ, ତମରି ସାମ୍ନାରେ ମୁଁ କେମିତି ତମକୁ ଛାଡ଼ପତ୍ର ଦଉଛି।
ପୁନି,
ତମ ପାଇଁ ଯଦି ମୋ ସାଙ୍ଗର ଡାଡି ମରିଯିବେ, ତାହେଲେ ପିଲାଟା କାହିଁକି ରହିବ? ଏଇଠି ଏଇ ମୁହୂର୍ତ୍ତରେ ଏଇ ପିଲାଟାକୁ ମାରିଦେବି, ମାରିଦେବି ଏ ପିଲାଟାକୁ।
ନାଇଁ ନାଇଁ ପୁନି, ନାଇଁ ନାଇଁ ପୁନି, ନାଇଁ। ଏ ପୁନି, ଏ ପିଲାଟା ମରିଯିବ ଲୋ। ସେ ମୋ ସ୍ୱପ୍ନ, ସେ ମୋ ଭବିଷ୍ୟତ, ସେ ମୋ ଶେଷ ବେଳ ସାଥୀ, ସେ ମୋ 6 ଘଣ୍ଟା କାଠର ଓଜନଦାରୀ।
ଆଉ ମୋ ଖୁସି, ମୋ ସ୍ୱପ୍ନ, ତାର କଣ କିଛି ମୂଲ୍ୟ ନାହିଁ? ଶେଷ ଥର ପାଇଁ ପଚାରୁଛି, ତମେ ମୋ ସାଙ୍ଗକୁ ବାହା ହବ ନା ନାହିଁ?
ନା।
ହବନି ତ? ତାମାନେ ସେ କଣ ଏମିତି ମଙ୍ଗୁଳା ହେଇ ରହିଯିବ? ତାହେଲେ ଠିକ ଅଛି, ଏ ପିଲା କାହିଁକି ବଞ୍ଚିବ? ଏ ପିଲାଟାକୁ ମାରିଦେବି, ମାରିଦେବି ଏ ପିଲାଟାକୁ,
ନାଇଁ ପୁନି, ନାଇଁ ନାଇଁ ପୁନି, ମୋ କଥା ଶୁଣ। ନାଇଁ ପୁନି, ମୋ କଥା ଶୁଣ ପୁନି, ନାଇଁ
ମାରିଦେବି, ମାରିଦେବି ଏ ପିଲାଟାକୁ, ମାରିଦେବି ମୁଁ।
ନାଇଁ ପୁନି। ଏ ପୁନି, ମୁଁ ତୋ କଥାରେ ରାଜି, ମୁଁ ତୋ କଥା ରାଜି ଲୋ ପୁନି। ତୁ ଆଉ ମୋ ପିଲାଟାକୁ ମାରନି, ତା ପାଇଁ ମୁଁ ସବୁ କାମ କରିବି। ତାହେଲେ କହ, କଣ କରିବାକୁ ପଡିବ ମତେ?
ମୋ ସାଙ୍ଗକୁ ବାହା ହବ?
ହଁ, ମୁଁ ତୋ ସାଙ୍ଗ ସମ୍ଭାବନା ବାହା ହେବି।
ମତେ ଛାଡ଼ପତ୍ର ଦବ?
ହଁ, ମୁଁ ତୋତେ ଛାଡ଼ପତ୍ର ଦେବି। ଆଲୋ, ଡେରି କରୁଛୁ କାହିଁକି? ଆଲୋ ଯା, ମତେ ବର ବସ୍ତ୍ର ସଜାଇ ଦେବୁ, ଚନ୍ଦନ ଅଳତା ଦୋଳ ମୁକୁଟ ଯୋଗାଡ଼ କରିବୁ, ଯା।
ଆରେ ରତନା, ଆରେ କଣ କହିଲୁ? ତୁ ସମ୍ଭାବନାକୁ ବାହା ହେବୁ?
ନାଇଁ ବାପା, ନାଇଁ, ସମ୍ଭାବନା ସ୍ୱାମୀ ହେବାକୁ ନୁହେଁ ବାପା, ବରଂ ତା ବାପାକୁ ମରଣ ମୁହଁରୁ ବଞ୍ଚେଇବା ପାଇଁ।
ଓହୋ, ସଫା ସଫା କହୁନ, ତା ବଦଳରେ ଆମକୁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ମିଳିବ।
ବୋହୂ।
ବାପା।
ଆରେ ରତନା, ଆରେ ଗରିବ ବାପାର ପୁଅ ତୁ, ଶାଗ ପଖାଳରେ ସନ୍ତୁଷ୍ଟ ହେବା ପେଟକୁ ଘିଅ ମହୁ ଭରିବାକୁ ଚେଷ୍ଟା କରେ ନା ବାବା, ବଦହଜମ ହେଇଯିବ, ବଞ୍ଚିବା କଷ୍ଟ ହବ। ଆରେ ଟଙ୍କା ସମ୍ପତ୍ତି ଏସବୁ କେବେ ମଣିଷକୁ ଅଚିନ୍ତା ନିଦରେ ଶୋଇବାକୁ ଦିଏନି ରେ, ବରଂ ଆଖିର ନିଦକୁ ହଜାଇ ଦିଏ।
ବାପା, ଗଛକୁ ଲୁହାର କୁରାଢ଼ି କାଟି ପାରନ୍ତାନି ଯେ କୁରାଢ଼ିରେ କାଠର ବେଣ୍ଟ ଲାଗି ନଥାନ୍ତା। ଲୁହାକୁ କାଟୁଥିବା ଇସ୍ପାତ ବି ଲୁହାର ଆଉ ଗୋଟେ ରୂପ ବାପା। ଶୁଖିଲା କାଠଟି ଯଦି ଜୀବନ୍ତ ଗଛକୁ କାଟିବାକୁ ବାଧ୍ୟ କରୁଛି, ଏ ନିର୍ଜୀବ ଲୁହାଟା କଣ କରିବ ତମେ କୁହ ବାପା।
ଓହୋ, କେତେ ଗପୁଛ କହିଲ? ସେଠି ମଉସାଙ୍କ ଅବସ୍ଥା ବେଳକୁ ବେଳ ସାଂଘାତିକ ହଉଛି। ହଁ।
ଦେଖୁଛ ତ ବାପା, ମୋ ସ୍ତ୍ରୀ କେତେ ମହାନ। ସମସ୍ତେ ଜାଣନ୍ତି ନାରୀର ପ୍ରଥମ ଶତ୍ରୁ ନାରୀ, ଆଉ ଜଣେ ସ୍ତ୍ରୀର ସବୁଠୁ ବଡ ବୈରୀ ତା ସଉତୁଣୀ। ହେଲେ ମୋ ସ୍ତ୍ରୀ ଏତେ ମହାନ ଯେ ସେ ତା ସ୍ୱାମୀକୁ ତା ସଉତୁଣୀ ପାଖକୁ ଠେଲି ଦଉଛି।
ଏ ମା, ଆରେ ବୁଢା ଶ୍ୱଶୁର ଅନୁରୋଧ ନୁହଁ, ଅନୁନୟ କରୁଛି। ପାରୁଛ ଯଦି ତମ ସ୍ୱାମୀକୁ ସେ ଅବାଟରୁ ଫେରେଇ ଆଣ, ନଚେତ୍ ଭବିଷ୍ୟତରେ ବେଶୀ ପସ୍ତେଇବ ତମେ।
ବାପା, ମୁଁ କଣ କରିବି କହିଲେ? ବାହା ଲୋକ ତ ଆପଣଙ୍କ ପୁଅ, ସିଏ ଯେତେବେଳେ ଚାହୁଁଛନ୍ତି ଆଉ ଜଣଙ୍କ ବାହା ହେଇ ଖୁସିରେ ରହିବେ, ସୁଖରେ ରହିବେ, ତାଙ୍କ ଖୁସିରେ ମୁଁ ଖୁସି ନହେଲେ ସ୍ତ୍ରୀ ହିସାବରେ ମତେ ପାପ ଲାଗିବନି?
ଏ ବୁନି,
ଏ ରତନା, ଆରେ ଦୁଇଟି ନାଁରେ ଗୋଡ଼ ଦେଇ ନଈ ତ ପାର ହେଇପାରିବୁନି, ବରଂ ମଝି ନଈରେ ବୁଡ଼ିଯିବୁ ରେ। ଯେତେ ଚିତ୍କାର କଲେ ବି କେହି ତତେ ବଞ୍ଚାଇବେନି। ମୋ କଥା ଟିକେ ବୁଝ। ଆରେ ସେ ଭୁଲ ରାସ୍ତାକୁ ଯାଆନି।
କଣ ଆଉ କରିବି ବାପା? ଯୋଉ ନାଁରେ ପାଦ ଦେଇଥିଲି ସିଏ କହୁଛି ମୋ ଉପରୁ ଡେଇଁ ପଡ। ଆଗକୁ ପହଁରିବାକୁ ଚେଷ୍ଟା କଲେ ମଣିଷ ଖିଆ ବାଘ ଚାହିଁ ବସିଛି, ଆଉ ପଛକୁ ଫେରିବାକୁ ଚେଷ୍ଟା କଲେ ବଉଳା କୁମ୍ଭୀର ଲାଞ୍ଜ ପିଟୁଛି। ମୁଁ କଣ କରିବି କିଛି ଭାବି ପାରୁନି ବାପା।
ଆରେ ସୁନା, ଆରେ ମୋ କଥା ଟିକେ ଶୁଣ। ପାରୁଛୁ ଯଦି ଛାତିରେ ଥିବା ନାଁଟାକୁ ଜାବୁଡ଼ି ଧର। ଶୁଣିଛି ନଈର ଅନ୍ୟ ନାମ ଠାକୁରାଣୀ।
ବାପା,
ନିଜେ ନ ବୁଡ଼ିଲା ଯାଏ ସେ କାହାରିକୁ ବୁଡ଼େଇ ଦେବନି ରେ, ନଚେତ୍ ଭବିଷ୍ୟତରେ ନହୁ ନୁହଳ ହେଇଯିବୁ।
ବାପା,
ବାପା ହିସାବରେ ତତେ ସାହାଯ୍ୟ କରିପାରିବିନି, ବରଂ ତୋ ପିଠିରେ ଚାବୁକ ମାରିବାକୁ ଯାଇ ଆଜିର ଦିନକୁ ମନେ ପକେଇଦେ।
ବାପା,
ଆଜିର ଦିନକୁ ମନେ ପକେଇଦେ।
ବାପା, ବାପା।
ଆଉ କଣ ନା?
ଏ ପୁନି, ଆରେ ଶୁଣିଲୁ ତ ବାପା କଣ କହିଗଲେ? ତତେ କଣ ବାହା ହେଇଥିଲେ ଏଇଥିପାଇଁ? ଅବୁଝା ହୁଏନି, ଟିକା ଚାକିରିକୁ ଅଳ୍ପ ଦରମା, ଭାତଟା ବେଶ ଖୁସିରେ ଅଛଲେ, ସେ ଖୁସି ତୋ ବାହାର ଦେନି ଲୋ।
ତାମାନେ ତମ ମୋ ସାଙ୍ଗକୁ ବାହା ହବନି, ମତେ ଛାଡ଼ପତ୍ର ଦବନି? ଦେଖ ଦେଖ, ଏବେ ମେଡିକାଲ ଯାଇ ଏ ପିଲାଟାକୁ ନଷ୍ଟ କରିଦେବି, ଆଉ ଶାଢ଼ୀ ପଟା ସବୁ ଅଳିଆ ବଳିଆ କରିଦେବି, ସିଧା ଥାନାକୁ ପଳେଇବି।
ଏ ପୁନି, ତୁ ଏମିତି କାହିଁକି କହୁଛୁ?
ତମ ବାପାଙ୍କ ନାଁରେ ରେପ୍ କେସ୍ ଦେବି।
ପୁନି,
ନା, ସେଥିରେ ବି ହବନି। ହଁ, ଏଇ ତମକୁ ଏ ମୁହଁଟା ବେଶୀ ଭଲ ଲାଗେ ନା?
ହଁ ହଁ ହଁ,
ଭଲ ଲାଗେ ନା? ଦେଖ ଏ ମୁହଁଟାକୁ କେମିତି ରାମ୍ପିକି ଖଣ୍ଡିଆ।
ନାଇଁ ପୁନି, ତୁ ସେମିତି କରନି ପୁନି, ନାଇଁ ନାଇଁ ପୁନି, ତୁ ସେ ଭୁଲ କରନି ପୁନି, ମୋ କଥା ଶୁଣ।
ଏଇ ତମକୁ ଏ ଓଠଟା ବେଶୀ ଭଲ ଲାଗେ ନା?
ହଁ ହଁ ହଁ,
ଏ ଓଠଟାକୁ କାମୁଡ଼ିକି କେମିତି ହେଲେ ରକ୍ତାକ୍ତ କରିଦଉଛି।
ନାଇଁ ନାଇଁ ପୁନି, ମୋ କଥା ଶୁଣ ପୁନି, ପୁନି ମୋ କଥା ଶୁଣ।
ମୋ ଧନ, ମୋ ଗେଲୁ, ମୋ ବାୟା, ମୋ ସୁନା, ଏଇ ଦେଖିଲ ଏ ମୁହଁଟା କେମିତି ପୋଡ଼ିଲାଣି, ଓଠଟା କେମିତି ବିନ୍ଧିଲାଣି। ମୋ କଥାରେ ରାଜି ହେଇଯା ଲୋ ଧନ, ମୋ କଥାରେ ରାଜି ହେଇଯା।
ଆଲୋ ଏ ପୁନି, ଆଜି ଲୋଭରେ ପଡ଼ି ତୁ ମତେ ଦୂରେଇ ଦଉଛୁ ନା? ଦେଖିବୁ ଗୋଟେ ଦିନ ଆସିବ, ସେଇଦିନ ତୁ ଠିକ ବୁଝିବୁ ଏ ଟଙ୍କା ସୁନା ପଇସା ଘର ଅପେକ୍ଷା ମୁଁ ତୋର ବେଶୀ ଦରକାର ପଡ଼ିବି। ଆଜି ମତେ ଦୂରେଇ ଦେବାରେ ଖୁସି ହଉଛୁ ନା? ସେଦିନ ମତେ ଟିକେ ଦେଖିବାକୁ ବିକଳ ହବୁ। ଯଦି ସୁଯୋଗ ଥାଏ ତାହେଲେ ଫେରିବି, ଯଦି ନଥାଏ ଆଜିର ଦିନକୁ ମନେ ପକେଇବା ପାଇଁ ପଦୁଟିଏ କହିବି। ଏ ପୁନି, ସେଦିନର କଥା ମନେ ଅଛି ନା?
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା।
ମୁଁ ଷ୍ଟାଲିନ ନାୟକ କହୁଛି ସାର୍। ସାର୍, ଏଠି ନକଲି ଚୋରା ମଦ କାରବାର ହେଉଛି ସାର୍। ଆପଣ ଯେତେ ଶୀଘ୍ର ପାରନ୍ତି ଏଠି ପହଞ୍ଚନ୍ତୁ ସାର୍। ହଁ ସାର୍, ମୁଁ ଏଠି ଅଛି ସାର୍। Okay sir. ହଁ ଭାଇମାନେ, ତମେ ମାନେ ଯେତେ ଶୀଘ୍ର ପାରୁଛ ସେ ଫାର୍ମ ହାଉସ ଭିତରେ ପହଞ୍ଚିଯାଅ। ତା ନହେଲେ ବାବୁଲ ବାବା ଲୋକ ପଠାଇ ଏଠି ଥିବା ନକଲି ମଦ ସବୁ ନେଇଯାଇପାରେ। ଆଉ ଦରକାର ପଡ଼ିଲେ ସେ ମଦ କାରଖାନା ନିଆଁ ଲଗାଇ ପୋଡ଼ିଦିଅ। ହଁ, ଅଳ୍ପ ସମୟ ଭିତରେ ତା ଲୋକମାନେ ଏଠି ପହଞ୍ଚି ଯାଇପାରନ୍ତି। ତମେ ନିଆଁ ଲଗାଇ ପୋଡ଼ିଦିଅ। ହଁ, ନିଆଁ ଲଗାଇ ପୋଡ଼ିଦିଅ।
ମତେ କିଏ ଡାକେ ବୁଲା, କିଏ ଡାକେ ବାବୁଲା, ଆଉ କିଏ ଡାକେ ବାର ବୁଲା। ହେଲେ ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା। ମୋ ବାବୁଲୁ ବରାଳ, ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଦଳ ଦୀପ। ମାମୁ,
ବାପା ଭଣଜା,
ଏ ଆମ ଫାର୍ମ ହାଉସର ସୁପରଭାଇଜର ଟି?
ଆରେ ବାପା, ଇଏ ଷ୍ଟାଲିନ ନାୟକ, ପିତା ପାଣ୍ଡବ ନାୟକ, ଜିଲ୍ଲା ଯାଜପୁର, ଘର ମଙ୍ଗଳପୁରରେ।
ବା ବା ରେ ମୋ ଯାଜପୁରିଆ ମାଟିର ବନ୍ଧୁ। ହଇରେ, ତୁ ଶଳାଟି ତ ବେଇମାନର ଗୁରୁ।
ସାର୍, ମୁଁ
ହଁ ବା, ତୁ ବା ଶଳା ଷ୍ଟାଲିନ ନାୟକ, ତୁ ବା ଶଳା ଚାକିରି ଖଣ୍ଡ ପାଇଁ ମୋ ପାଦ ତଳେ ଧୂଳି ଚାଟୁଥିଲୁ।
ବାପା, ବାକୁଡ଼ା ପିଲା, ମାଙ୍କଡ଼ ମୁହାଁ, ତୋତେ ଯିଏ ତ ତା ସୁପରଭାଇଜର କଲା, ଯା ଫାର୍ମରେ ତୁ ସୁପରଭାଇଜର ହେଲୁ, ବାକୁଡ଼ା ପିଲା ତା ପଛଆଡୁ କେମିତି ଚୁରାଟା ମାରୁଛି ରେ। ବାକୁଡ଼ା ପିଲା ମରବୁଲା ତୁ, ମାଙ୍କଡ଼ ମୁହାଁ, ମାର ବାକୁଡ଼ା। କିସରେ ବାପା?
ମୁଁ ଭାବୁଛି ମୋ ଫାର୍ମ ହାଉସରେ ଚୋରା ମଦ ତିଆରି ହଉଛି ବୋଲି। ଏ ପବ୍ଲିକ ଜାଣିଲେ କେମିତି?
ଏ ବାକୁଡ଼ା ପିଲା ଯୋଗୁରେ।
ତୁ ମଲୁରେ ଶଳା ଷ୍ଟାଲିନ ନାୟକ, ମଲୁ ବା ଶଳା।
ଖାଲି ପବ୍ଲିକ ପାଖରେ ନୁହେଁ, ପୋଲିସ ପାଖରେ ସବୁ ଇନଫର୍ମେସନ ପହଞ୍ଚି ସାରିଛି।
ସାର୍, ଆପଣ ଠିକ ସମୟରେ ପହଞ୍ଚିଛନ୍ତି ସାର୍। ଆପଣ ଏମାନଙ୍କୁ ଆରେଷ୍ଟ କରନ୍ତୁ ସାର୍।
ତମେ?
ମୁଁ ଷ୍ଟାଲିନ ସାର୍।
ତାମାନେ ତମେ?
ହଁ ସାର୍, ମୁଁ ହିଁ ଆପଣଙ୍କୁ ଫୋନ କରି ଏଠାକୁ ଡାକିଥିଲି। ଏଠି ନକଲି ଚୋରା ମଦ କାରବାର ହେଉଛି ବୋଲି ମୁଁ ହିଁ ଆପଣଙ୍କୁ କହିଥିଲି ସାର୍।
ଗୁଡ୍, ତମକୁ ମେନି ମେନି thanks. ତମର ପାଇଁ ଆଜି ପୁଲିସ ଏତେ ବଡ଼ ଅପରାଧର ଖବର ପାଇଛି। ଦେଖ ମୁଁ ଏବେ କଣ କରୁଛି।
ନାଇଁ ନାଇଁ, କିସଟା କରିବ ଏ? ନାଇଁ ନାଇଁ, ତମେ କିସଟା କରିବ କହିଲ? କୋଉ ବାଳିଟା ଉପାଡ଼ି ଦବ ଏ? ବୋଇଲେ କମଳରୁ ଗୋଟେ ବାଳ କାଢିଦେଲେ କମଳଟା କଣ ବେଡସିଟ୍ ହେଇଯିବ କି? ବୋଇଲେ ଆମର ବାଲି କାଦାନ ଚାଲିଛି, ପଥର କୁଆରି ଚାଲିଛି, ଆମର ଆହୁରି 50-100 କାରଖାନା ଚାଲିଛି ନା, ତମେ କିସଟା କରିଦବ ଏ?
ଶୁଣିଲେ ତ ସାର୍, କ'ଣ କହିଲେ ଏମାନେ? ଏମାନଙ୍କର ଆହୁରି 50-100 କାରଖାନା ଅଛି।
ତମେ ବ୍ୟସ୍ତ ହୁଅନି, ଏଗୁଡ଼ାକ କେମିତି ରେଡ୍ ହବ ଆଉ ଏମାନେ କେମିତି ଶାସ୍ତି ପାଇବେ ସେ ବ୍ୟବସ୍ଥା ମୁଁ କରିବି।
ହଁ ସାର୍, ଏମାନଙ୍କୁ ଆରେଷ୍ଟ କରି ଜେଲ୍ ପଠାଇ ଦିଅନ୍ତୁ ସାର୍। ଏମାନଙ୍କ ପାଇଁ 70 ଜଣ ଲୋକ ମରିଗଲେ, ସେମାନଙ୍କ ମଧ୍ୟରୁ ମୋ ସାନ ଭାଇଟା ବି ମରିଗଲା ସାର୍। ଆପଣ ଏମାନଙ୍କୁ ପିଟି ପିଟି ନେଇଯାଆନ୍ତୁ ସାର୍, ପିଟି ପିଟି ନେଇଯାଆନ୍ତୁ।
ୟେସ୍,
ଏମିତି ପିଟିବି ଯେ ଜୀବନ ସାରା କେବେ ବେଇମାନ କରିବାକୁ ସାହସ କରିବନି। ଶଳା ବେଇମାନ!
ସାର୍, ଆପଣ ମତେ କଣ ପାଇଁ ପିଟୁଛନ୍ତି ସାର୍? ମୋର ଦୋଷ କଣ ସାର୍?
ଶଳା ବେଇମାନ, ଦୋଷ କଣ?
ବେଇମାନ ଆଉ କିଏ କରେ କିରେ ସାଲି? ଇଏ ଅନ୍ନଦାତାର ସର୍ବନାଶ କଲେ। ଏ ଶଳା, ଯାହା ପାଖରେ ଚାକିରି କଲୁ ତାକୁ ପୋଲିସରେ ଧରେଇ ଦେବାକୁ ଫୋନ କରି କହିଲୁ। ତୁ ଶଳାଟି ବେଇମାନ ନୁହଁ ଆଉ କଣ ଇମାନଦାର? ଶଳା ବେଇମାନ!
ବାପା ଭଣଜା, ଲେଖା ଛିଡ଼େଇ ଦେଲୁ ନା?
ମାମୁଁ,
ସମ୍ମାନେ କାଟିଛୁ ନା? କିଛି ଜାଣିନୁ ତ ବାପା, ଏ ଆମ କଥା ଗୁଡାକ ସବୁ ପଦାରେ ଫାଳକି କରିଦେବୁ ବାପା।
ଏ ସାଙ୍ଗ,
କହ ଶତ୍ରୁଜିତ।
ଗୋଟେ କାମ କର, ପୋଲିସ ଏଠି ପହଞ୍ଚିବା ପୂର୍ବରୁ ତୋ ମଦ ଫ୍ୟାକ୍ଟ୍ରିରେ ନିଆଁ ଲଗାଇ ଦେ, ଆଉ ଏଇଟାର ହାତ ଗୋଡ଼ ବାନ୍ଧି ସେ ନିଆଁ ଭିତରକୁ ଠେଲି ଦେ। ଆଉ ମନେ ରଖ, ଯାହା ପ୍ରୋବ୍ଲେମ ହବ ମୁଁ ହ୍ୟାଣ୍ଡେଲ କରିନେବି।
ବାପା ଭଣଜା, ବାପା ଦେଖରେ, କିଏ ଗୋଟେ ଆସୁଛି ବୋଧେ, ଦେଖରେ ବାପା।
ମାମୁଁ,
ଷ୍ଟାଲିନ, ଷ୍ଟାଲିନ!
ଚାଲ ରେ ବାପା।
ଏଇଟା ତମ ମାଉସୀ ପୁଅ ବବୁଲର ଫାର୍ମ ହାଉସ। ଷ୍ଟାଲିନ କହିବା ଅନୁସାରେ ଏଠି ଚୋରା ମଦ କାରବାର ହୁଏ ନା? ସତ କଥା ନ ଜାଣି ନିଜ ଭାଇଟାକୁ ବଦନାମ କରିବା ଠିକ ହବନି। ମତେ ସତ କଥା ଜାଣିବାକୁ ହବ। ଯଦି କଥାଟା ସତ ହୋଇଥାଏ। କିଏ? ଷ୍ଟାଲିନ! ଏ ତୋର କଣ ହେଲା? କଥା କହ ଷ୍ଟାଲିନ, ଆଖି ଖୋଲ ଷ୍ଟାଲିନ। ଓ ମାଇ ଗଡ୍, ଷ୍ଟାଲିନଟାକୁ କିଏ ମାରିଦେଇଛି? ମୁଁ ଏବେ କଣ କରିବି? ନା।
ବାପା ଜମା ଡରନା ରେ, ବୋଲେ ତୋ ମାମୁଁ ଅଛି ଏକା, ଜମା ଡରନା ରେ।
ନାଇଁ ମାମୁଁ, ନାଇଁ, ପୋଲିସ କଣ, ପବ୍ଲିକ ଆସନ୍ତୁ। ମାମୁଁ, ପୋଲିସ କଣ, ପବ୍ଲିକ ଆସନ୍ତୁ।
ବାପା,
ଆରେ ସମସ୍ତେ ଦେଖନ୍ତୁ, ମୋ ଫାର୍ମ ହାଉସରେ ଚୋରା ମଦ ତିଆରି ହଉଛି ନା କୋଲ୍ଡ ଡ୍ରିଙ୍କସ ତିଆରି ହଉଛି। ଆରେ ଆସନ୍ତୁ ସମସ୍ତେ, ଦେଖନ୍ତୁ ସମସ୍ତେ।
ବାପା ଭଣଜା, ସମ୍ମାନେ ତୁ କିଛି ଡରନା କରେ, ବୋଲେ ତୋ ମାମୁଁ ଅଛି ରେ। ବାପା, ଏ ଷ୍ଟାଲିନଟାକୁ ଦେଖିଛୁ କି ରେ?
ମାମୁଁ,
ଷ୍ଟାଲିନଟାକୁ ଦେଖିଛୁ? ବାବୁ, ତମେ କିଏ ହୋ? ହୋ ବାବୁ, ବାପା ମନୋଜ ନା? ମନୋଜ ନା?
ମୁଁ
ମନୋଜ ଭାଇ ନମସ୍କାର, ନମସ୍କାର, ନମସ୍କାର। ମନୋଜ ଭାଇ, ତମେ ହଠାତ୍ ମୋ ଫାର୍ମ ହାଉସରେ? ମନୋଜ ଭାଇ, ମୋ ପାଖରେ କଣ କାମ ଥିଲା କି? ଆଚ୍ଛା କହିଲ, ମୋ ସୁଚିତ୍ରା ମାଉସୀ କେମିତି ଅଛି?
ନାଇଁ ଷ୍ଟାଲିନ।
ହଁ, ଷ୍ଟାଲିନ ତ ମୋ ଫାର୍ମ ହାଉସର ସୁପରଭାଇଜର, ତା ପାଖରେ କଣ କାମ ଥିଲା?
ମୋର ବାପା, ଆମେ ହେଲେ ଷ୍ଟାଲିନଟାକୁ ଖୋଜୁଛୁ ରେ, ଦେଖିଛୁ କି ରେ?
ନାଇଁ, ଷ୍ଟାଲିନକୁ କିଏ?
ଦେଖିଛୁ? ବାପା ଭଣଜା, ଭଣଜା, ଶଳା ଷ୍ଟାଲିନଟାକୁ ଆମେ ଇଆଡ଼େ ସିଆଡ଼େ ଖୋଜିଲେ କୁଆଡ଼େ ଯିବୁ ରେ?
ମାମୁଁ,
ତୁ ଏ ବାକୁଡ଼ା ପିଲାକୁ ତୋ ଫାର୍ମ ହାଉସରେ ସୁପରଭାଇଜର କରୁଛୁ କି ରେ? ଦେଖୁଛୁ ନା ବାକୁଡ଼ା ପିଲାର ଦାୟିତ୍ୱ କେମିତି କାର? ବାକୁଡ଼ା ପିଲା ପଖାଳ ଖାଇକିରି କେମିତି ଶୋଇଛି ଦେଖୁଛୁ। ବାପା ଭଣଜା, ଇଏ ମଦ ପିଉଛି କି ରେ ନା ଗଞ୍ଜେଇ ଟାଣୁଛି ରେ? ବାକୁଡ଼ା ପିଲା କେମିତି ଶୋଇଛି ଦେଖୁଛୁ ନା? ଶଳା ଗୋଟେ ଗୋଡ଼ ହଲାଣ୍ଡକୁ, ଗୋଟେ ଗୋଡ଼ ଥାଇଲାଣ୍ଡକୁ। ବାକୁଡ଼ା ପିଲାର ନିଦ କି ରେ? ଓ ବାପା ଷ୍ଟାଲିନି, ଏ ଷ୍ଟାଲିନି, ବାପା ରେ ଷ୍ଟାଲିନି। ଏ ବାପା, ବାପା ଭଣଜା,
କଣ ହେଲା ମାମୁଁ?
ଷ୍ଟାଲିନଟାକୁ କିଏ ମାରି ଦେଇଛି ରେ ବାପା? ଷ୍ଟାଲିନଟାକୁ କିଏ ମାରି ଦେଇଛି?
What? ମାମୁଁ, ଦେହ ସାରା ବ୍ଲଡ, ତା ମାନେ ମାମୁଁ
ବାପ ଭଣଜା, କି ବୁଦ୍ଧି ପରିବାର ମାନେ କିଛି ବୁଦ୍ଧି ବାଟ ଦିଶୁନି ଏକା। ବୋଇଲେ ତୋ ଫାର୍ମ ହାଉସରେ ପଶିକିରି ଏ ସୁପରଭାଇଜରଟାକୁ କିଏ ଛୁରୀ ଭୁସି ମାରି ଦେଇଛି ରେ ବାପା।
ନାଇଁ। ମନୋଜ ଭାଇ, ମନୋଜ ଭାଇ, ତମେ ଏମିତି କାହିଁକି କଲ? ଆରେ କାହିଁକି ଷ୍ଟାଲିନକୁ ମାରିଲ? ଆରେ କାହିଁକି ମାରିଲ?
ଏ ବାବୁଲ, ମତେ ବିଶ୍ୱାସ କର, ମୁଁ ତାକୁ ମାରିନି।
କିସ କହୁଛୁ ରେ? ନାଇଁ ନାଇଁ, ମାରିନି ମାରିନି କିସ କହୁଛୁ ରେ? ହଁ, ବୋଇଲେ ଆଜି ତ ରବିବାର, ବୋଇଲେ ଫାର୍ମ ହାଉସ ପୁରା ଚୋଟି ଏକା। ହଁ, ବାକୁଡ଼ା ପିଲା, ବୋଲେ ଏ ହିସାବ କିତାବ କରିବାକୁ ଏ ସୁପରଭାଇଜରଟା ଏଠି ଥିଲା। ବାପ ମନୋଜ, ବୋଲେ ତୋର ଷ୍ଟାଲିନ ସହିତ କି ଶତ୍ରୁତା ଥିଲା କି ରେ?
ଏ ବାବୁଲ, ମତେ ବିଶ୍ୱାସ କର, ସତ କଥା ହେଲା ଏ ଷ୍ଟାଲିନ ହିଁ ମତେ ଏଠାକୁ ଡାକିଥିଲା। ପ୍ରକୃତିରେ ଏଠି ଚୋରା ମଦ କାରବାର ହଉଛି ବୋଲି ମୁଁ ପ୍ରମାଣ ନେବାକୁ ଆସିଥିଲି। ହେଲେ ମୁଁ ଆସି ଏଠି ପହଞ୍ଚି ଦେଖେ ତ
ସବୁ ମିଛରେ।
କୋଉ କଥା ମିଛ?
ତୋତେ ଷ୍ଟାଲିନ ଡାକିବାଟା ମିଛରେ।
ନା
କୋଉଠୁ ଗୋଟେ ତୁ ଖବର ଶୁଣି ଏଠି କଣ ଚାଲିଛି ଦେଖିବାକୁ ଆସିବାଟା ସତ, କିନ୍ତୁ ଷ୍ଟାଲିନ ଡାକିବାଟା ମିଛରେ।
ନାଇଁ
ମାମୁଁ, ମୁଁ କିଛି ବୁଝିପାରୁନି ମାମୁଁ। ମୋ ଫାର୍ମ ହାଉସରେ ମର୍ଡର, ଓ ନୋ! ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି।
ଆବା ବା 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 ବା, ବାପ ବଞ୍ଜା, ବୁଝିପାରୁନୁ କିସରେ?
ମାମୁଁ,
ବୋଲ ବାପା, ବୁଝୁଛୁ ନା କଥାଟା? ବାବୁ କୋଉଠୁ ଗୋଟେ ଖବର ପାଇ ଆମ ଫାର୍ମ ହାଉସରେ କଣ ଚାଲିଛି ଦେଖିବାକୁ ଆସିବାଟା ସତରେ, ବୁଝିଲୁ ନା? ହେଲେ ସୁପରଭାଇଜର ତାକୁ ଭିତରକୁ ଯିବାକୁ ଛାଡ଼ିନି ରେ। ବୋଲ ଆମ ଷ୍ଟାଲିନଟା ଇମାନଦାରଟା ନା, ବୁଝିଲୁ ନା? ତା ସହିତ ବାବୁର ଯୁକ୍ତି ତର୍କ ହେଇଛି, ମାଡ଼ଗୋଳ ହେଇଛି, ଗଣ୍ଡଗୋଳ ହେଇଛି। ଏ ବାବୁ ଧୈର୍ଯ୍ୟ ଧରି ପାରିଲେନି ଏକା, ସମାନେ ଚୁଟିଟା କାଢିଛି, ବେକରେ ଆଉ ପେଟରେ ଲଗେଇ ମାରି ଦେଇছে।
ନାଇଁ, ମୁଁ ତାକୁ ମାରିନି। ମୁଁ ଆସି ପହଞ୍ଚିଲା ବେଳକୁ ସିଏ ଏଠି ଛଟପଟ ହଉଥିଲା। ହେଲେ ମୁଁ ତାକୁ ପଚାରିଲି, ତୋର ଅବସ୍ଥା କିଏ କଲା, କାହିଁକି କଲା? ହେଲେ ସେ କିଛି କହିବା ପୂର୍ବରୁ।
ମାମୁଁ, ଆରେ ଯାହା ତ ହେଲାଣି ହେଲାଣି, ଆଉ କଣ କରିବା ଗୋଟେ ଚିନ୍ତା କର। ମୋ ମୁଣ୍ଡ କିଛି କାମ ଦଉନି।
କିସ କରିବୁ ରେ? ବୋଇଲେ ଏଇଟା ମର୍ଡର କେସ୍ ରେ, ଏଇଠି ଆସାମୀ ଛିଡା ହେଇଛି ଏକା, ବୁଝୁ ନା? ପୋଲିସ କି ଫୋନ କରେ, ଏ ଆସାମୀ କି ହାଜତକୁ ନ ପରେ।
ଏ ବବୁଲ, ତୁ ସେମିତି କରନି ରେ, ମତେ ବଞ୍ଚେଇ ଦେ। ବିଶ୍ୱାସ କର, ମୁଁ ତାକୁ ମାରିନି।
ମାମୁଁ, ମର୍ଡର କେସ୍ ଅତି ବେଶୀରେ ଜେଲ ହେଇଯିବ। ମାମୁଁ, ତମେ କଣ ଗୋଟେ ଚିନ୍ତା କର। ଆରେ ଜାଣିଛ ତ, ମନୋଜ ଭାଇ ମୋ ମାଉସୀ ପୁଅ ଭାଇ। ମୋ ମାଉସୀ କହୁଥିଲା ମନୋଜ ଭାଇର କାଳେ ବାହାଘର ଠିକ ହେଇଯାଇଛି। ମାମୁଁ, ଗତ ମାସରେ ବାହାଘର। ଏ ମାମୁଁ, ଏ ସମୟରେ ଯଦି ମୋ ମନୋଜ ଭାଇକୁ ଜେଲ ହେଇଯିବ, ମୋ ମାଉସୀଟା ମରିଯିବ ମାମୁଁ। ଆଉ ତମେ କଣ ଗୋଟେ ଚିନ୍ତା କର।
ଆବା ବା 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 ବା, କେଡ଼େ କୋତରେ ବୋଲେ ବାପା ବଣଜା, ତୁ ସିନା ମହାପୁରୁଷଟା ବୋଲି ଏତେ କଥା ଚିନ୍ତା କରିବାର, ଇଏ ବାକୁଡ଼ା ପିଲା ତୋର ଭାଇ ପାରରେ ଇଏ ତୋତେ ବସେଇ ଦେବାକୁ ଆସିଥିଲା ରେ।
ମାମୁଁ, ହଁ ହଁ,
ଦେଖ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଶୁଣ ରେ ବାକୁଡ଼ା ପିଲା, ମତେ କିସରେ ଭୁଲ ମାଗୁଛୁ? ବୋଇଲେ ଯାହାର କ୍ଷତି କରିବାକୁ ଆସିଛୁ ତାକୁ ଭୁଲ ମାଗରେ, ସେ ହୁଏତ ତୋତେ କ୍ଷମା କରିଦେଇପାରେ।
ଏ ବାବୁଲ, ମତେ କ୍ଷମା କରିଦେ, ମୁଁ ତୋତେ ହାତ ଯୋଡୁଛି ରେ। କହିବୁ ଯଦି ମୁଁ ତୋ ଗୋଡ଼ ତଳେ ପଡୁଛି।
ଆରେ ରେ ରେ ମନୋଜ ଭାଇ, ଏ କଣ କରୁଛ? ତମେ ମୋ ବଡ ଭାଇ, ମୁଁ ତମ ସାନ ଭାଇ। ଆଉ ବଡ ଭାଇ ହେଇ ଯଦି ସାନ ଭାଇର ଗୋଡ ଧରିବ, ଆଉ ମତେ ପାପ ଲାଗିବନି? ମନୋଜ ଭାଇ, ମର୍ଡର କେସଟା କେମିତି ଫିନିଶ ହବ ତାର ବ୍ୟବସ୍ଥା ମୁଁ କରିବି। କିନ୍ତୁ ଶୁଣ, ଷ୍ଟାଲିନ ନାୟକର ମର୍ଡର ହୋଇଛି ବୋଲି ଯେମିତି କେହି ନ ଜାଣନ୍ତି। ଯଦି କେହି ଜାଣନ୍ତି, ତମକୁ ବଞ୍ଚେଇବା ମୁସ୍କିଲ ହେଇଯିବ, ଜେଲ ହେଇଯିବ ତମକୁ, ଫାଶୀ ହବ ତମକୁ।
ନା ନା, ମୁଁ ସତ କହୁଛି, ମୁଁ କାହାରିକୁ କିଛି କହିବିନି। ମରିଗଲେ ପଛେ ମୁଁ ମୁହଁ ଖୋଲିବିନି।
କାହାରିକୁ କିଛି କହିବନି ତ?
ନା।
କାହାରିକୁ କିଛି କହିବନି ତ? ତେବେ ଆଉ ଡରିବାର କିଛି ନାହିଁ। ଏବେ ତମେ ଶାନ୍ତିରେ ଘରକୁ ଯାଅ, ମାଉସୀ ଅପେକ୍ଷା କରିଥିବ। ଆରେ ଘରକୁ ଯାଅ।
ଏ ବାବୁଲ, ତୁ ସତ କହୁଛୁ ନା? ମୋର କିଛି ହବନି ନା?
ମନୋଜ ଭାଇ, କହିଲି ତମର କିଛି ହବନି। ତମ ପାଖରେ ତମ ସାନ ଭାଇ ବବୁଲ ଅଛି।
ତମେ ଏବେ ଘରକୁ ଯାଅ। ଆରେ ଘରକୁ ଯାଅ।
ବାପା ମନୋଜ ଜମା ଡରରେ ବୋଲେ ତୋ ଭାଇ କହିଛି ବେଲେ ସମ୍ମାନ ତୁ ଡରରେ ବୋଲେ ଛାତିରେ ତୁମ୍ପିକିରି ଚାଲ ରେ, ଯା ରେ।
ଆରେ ମନୋଜ ଭାଇ ଯାଅ, ଆରେ ଯାଅ। ମାମୁଁ, ମତେ କିଏ ଡାକେ ବୁଲା, କିଏ ଡାକେ ବାବୁଲା, ଆଉ କିଏ ଡାକେ ବାର ବୁଲା।
ବାପା।
ହେଲେ ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା। ମୁଁ ବାବୁଲୁ ବର। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ବିଫଳ। ମାମୁଁ,
ବାପା।
ହାତୀ ହେଇ ଆସିଥିଲା, ପିମ୍ପୁଡି ହେଇ ଚାଲିଗଲା।
ବାପା ବଣଜା।
ମାମୁଁ,
ସମ୍ମାନ ଏକା ତୋ ବୁଦ୍ଧିଟାକୁ ମାନିବାକୁ ପଡିବ ରେ।
ଏ ମାମୁଁ, ଷ୍ଟାଲିନ ନାୟକଟାକୁ ଟ୍ରେନ ଲାଇନକୁ ଫିଙ୍ଗିଦବା।
ବାପା। ଆବା ବା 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 ବା, କେଟେ କଥା ଭାବୁଛୁ ରେ। ବୋଲେ ବାପା, ଆକୁ ଟ୍ରେନ ଲାଇନରେ ଫିଙ୍ଗାଡ଼ି ଦେଲେ ସମାନ ବଡିଟା କାଟି ହେଇଯିବାର ଏକା। ହେଲେ କଥାଟା କିସ ହବ ବୁଝୁଛୁ ନା ବାପା? ବୋଇଲେ ଆଜିକାଲି ପୋଲିସ ଯୋଉ ତନାଘନା କରୁଛି, ଆମର ଅବସ୍ଥା ବାହାର ବାଜିବ ରେ ବାପା।
ଏବେ କଣ କରିବା ତ ଚିନ୍ତା କର।
ଗୋଟେ କାମ କର ରେ।
କଣ?
ଆମର ଇଟା ବାଟି ଚାଲିଛି ନା, ଇଟା ବାଟିରେ ବଡିଟା ପକେଇ ଦେବାର, ପାକ୍କା ପୁରା ନିଆଁ ଲଗେଇ ଦେବାର ରେ।
ମାମୁଁ, ମାନିବାକୁ ପଡିବ ତମ ବୁଦ୍ଧିକୁ।
ଏ ମା, ଆଜି ହଉଛି ପହିଲି ରଜ। ମୁଁ ନୂଆ ଡ୍ରେସ ପିନ୍ଧି ସାରିଛି, ପୋଡ଼ ପିଠା ବି ଖାଇସାରିଛି। ଆଉ ମୋ ବାପା ଦୋଳି ବାନ୍ଧି କୁଆଡ଼େ ଯାଇଛି ଯେ ଯାଇଛି। ଆଜି ଦିନଟା ଯାକ ଖାଲି ମୁଁ ଦୋଳି ଖେଳିବି। ହେଲେ କେମିତି ଯେ ଏକା ଏକା ଦୋଳି ଖେଳିବି କେମିତି ଯେ? ଏଠି ତ କେହି ଦେଖାଯାଉନାହାନ୍ତି। ମୋ ଦୋଳି ପେଲିବ କିଏ? ଓ ବାବୁ, ଓ ବାବୁ, ମୁଁ ତମକୁ ଡାକୁଛି। ଓହୋ, ଏଇଟା କାଲାଟା ବୋଧେ, କାନକୁ କିଛି ଶୁଭୁନି। ନାଇଁ ମ, କାନରେ ଗେଞ୍ଜି ଦେଇଛି।
ଯା ଶଳା।
ଏଥର ଲାଇନକୁ ଆସିଲା। ଏ ବାବୁ, ମୁଁ ତମକୁ ଡାକୁଥିଲି।
ହଁ, କଣ କହୁନା?
କଣ କହୁଥିଲି କି, ମତେ ଟିକେ ତମେ ପେଲି ଦବ।
ହଁ, ଆଗ ମୋର ଟିକେ ଧଇଲ।
ଧରିବି? କଣଟା ଧରିବି?
ଇଏ ଏଇଟା ନୁହଁ, ଏଇଟା, ଏଇଟା।
ଆଉ ଓ, ଏଇଟା।
ହଁ, ଏଇଟା ଟିକେ
ହଉ, ଠିକ ଅଛି। ହଉ, ଧରିଲି, କୁହ।
ନା, ଗୋଟେ ପଟ ଦେଖାଯାଉଛି, ପୁରା ଫେସ୍ ଦେଖାଯାଉଛି।
ତମର ଖରାପ ଥିବ, ତମର ଖରାପ ଥିବ।
ସାଇଟି ସାଇଟି, ତଳକୁ ତଳକୁ, ଆଉ ଟିକିଏ, ଆଉ ଟିକିଏ, ଆଉ ଟିକିଏ, ବାସ୍ ବାସ୍ ବାସ୍।
ସାଇଟି ଏତିକି, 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 ଏତିକି। ଓହୋ, ଏତିକି।
କଥା କ'ଣ କି, ଆଗ ଯାତ୍ରା ପାର୍ଟିରେ ମୁଁ ରେକର୍ଡ ଡ୍ୟାନ୍ସ କରୁଥିଲି, ସେଇ ଅଭ୍ୟାସଟା ରହିଯାଇଛି। ଆଚ୍ଛା, ଏ ଟିକିଏ ଆଗରୁ କ'ଣ ଗୋଟାଏ କହୁଥିଲ?
କଣ ଆଉ କହିବି ମ, ମତେ ଟିକେ ପେଲି ଦେଇଯିବ।
ଶଳା ଇଏ କ'ଣ ମତେ ପେଲିବାକୁ କହିଲାଣି? ଶଳା ପଇସା ନବ ନା ମାଗଣା ଦବ? ହେଁ?
ଏଇଟା କି ଟୋକା ମ, ମୋ କଥା ଶୁଣି ଏମିତି ଚମକି ପଡୁଛି। କଥା କଣ କି, ଆଜି ହଉଛି ପହିଲି ରଜ, ଏଠି କେହି ଦେଖା ଯାଉନାହାନ୍ତି, ତମେ ମତେ ମନା କରନି।
ହଁ ହଁ ହଁ
ହସୁଛ? ହେ, ହସ ବନ୍ଦ କର, ବନ୍ଦ କର କହୁଛି। କଥା କଣ କି, ମୁଁ ନା ଦୋଳିରେ ଅଖା ପକେଇ ବସିବି, ତମେ ମତେ ପେଲି ଦବ।
ହଁ ହଁ।
ବେଶୀ ନୁହଁ ମ, ଏଇ ମାତ୍ର 40-50 ଥର।
କେତେ?
40-50 ଥର।
ତମ ସାଇଜି ଦେଖିଛ?
କାହିଁକି, କଣ ହେଇଛି କି?
ନାଇଁ ନାଇଁ, ତମ ସାଇଜି ଦେଖିଛ?
ଆମ ସାଇଜି କଣ ହେଇଛି?
ତମ ସାଇଜି ଦେଖିଲେ ଲାଗୁଛି ମୁଁ ତମକୁ 40-50 ଥର ପେଲି ପାରିବି। ତମ ସାଇଜି ଦେଖି ମୋ ମୁଣ୍ଡ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव पानी आ गया।
ହେ ହେ ଈଶ୍ୱର, ଏ ଭବ ସାଗରରୁ ମତେ ପାରି କର। ହୋ ହୋ।
କଣ ହୋ ହୋ ହଉଛ? ମୋର ନାଁ ନାହିଁ କି?
କଣ ତମ ନାଁ?
ମୋ ନାଁ, ମୋ ବାପା ବାଛି ବାଛି ମୋ ନାଁ ଦେଇଛି ଆ ଆଉ ପେଲେ।
ହଁ,
No, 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 no.
ଚୁପ୍ କର। ମୋ ନାଁ ହଉଛି ଆ ପେଲେ, ଆ ପେଲେ। ଆଚ୍ଛା କହିଲେ ଦେଖି, ତମ ନାଁଟା କଣ?
ଇଏ ମୋ ନାଁ?
ହଁ।
ଇଏ ଡାକିଲେ ଉଠେ, ନ ଡାକିଲେ ଯାଏ ଶୋଇ। ମୋ ନାଁ ସନିଆ ପଲେଇ।
ଟିକିଏ ମୋ ଦୋଳିକୁ ଦେ ହଲେଇ।
ମାନେ?
ମାନେ ଅଖା ପକେଇ ମୁଁ ଦୋଳି ଉପରେ ବସିବି, ତମେ ମତେ ପେଲି ଦବ।
ହଁ ହଁ। ଇଲୋ ମୋ ବୋଉ, ଶଳା ପୁଣି ପେଲିବା କଥା କହିଲାଣି।
ହେଇଟି ମୁଁ ଝିଅ ପିଲା ହେଇ ତମକୁ ଏତେ କହୁଛି, ତମର କଣ ମନ କିଛି ହଉନି?
ହଁ ହଁ ହଁ।
ଆରେ ଆସ ନା, ଆସ ଆସ। ଇଏ ମା, ଇଏ କଣ? ଏ ଦୋଳି ପାଖକୁ ଯିବା କଣ ଏଠି ଠିଆରେ ଠିଆରେ ଘୁଙ୍ଗୁଡି ମାରିଲାଣି। ଏ ସନିଆ ଭାଇ, ସନିଆ ଭାଇ,
No, no, no.
ଏ ବନ୍ଦ କର, ବନ୍ଦ କର କହୁଛି। ତମେ କାନ୍ଦୁଛ କାହିଁକି?
ସେ କଥା ପଚାର।
କାହିଁକି?
ସେ କଥା ଭାବିଲା ବେଳକୁ ଯେମିତି ଆନ୍ଧ୍ରା ଟ୍ରକ୍ ମୋ ଛାତିରେ ବାଡ଼େ।
ଇଏ ମା,
କାନ୍ଦିବିନି? ନାଇଁ ନାଇଁ, କାନ୍ଦିବିନି।
କଣ ପାଇଁ?
ବାହା ହଉ ହଉ ବେଦିରେ ଶୋଇପଡ଼ିଲି ବୋଲି ମୋ କନିଆ ଉଠିକି ଚାଲିଗଲା।
ନା କଣ?
ମୋ ପ୍ରେମିକାକୁ ତାଙ୍କ ବାରି ପଛପଟ ସିଜୁ ବୁଦା ମୂଳେ କୁଣ୍ଢେଇ ଧରୁ ଧରୁ ଏମିତି ନିଦରେ ଘୁଙ୍ଗୁଡ଼ି ମାଇଲି ବୋଲି ତା ବୋପା ଭାଇ ମୋ ପିଠିରେ ଗାଡ଼ିଆ ଖୋଳିଦେଲେ।
ମା,
ଆଉ ଏବେ ଯଦି ତମକୁ ପେଲୁ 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 ପୁଣି ଶୋଇପଡ଼େ ନା, ମୋ ଅବସ୍ଥା ବାର ବାଜିଯିବ। ମୁଁ ପାରିବିନି, ମୁଁ ମୋର ଚାଲି।